ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଲ୍ପୋଜ୍ଜ୍ୱଲାଙ୍ଗं ପରଶୁମୃଗବରା ଭୀତିହସ୍तं ପ୍ରସନ୍ନम् ପଦ୍ମାସୀनं ସମନ୍ତାत् स्तुतममरगणैर्व्याघ्रकृतिं वसानम् ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। ॐ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ଓମ୍ ନମଃ ଶିବାୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାର, ଅରୁଣ ସ୍ତମ୍ଭ, ପତିତ ପାବନ ମହାପ୍ରଭୁ ମା ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣେଇ ଆଜିର ଦିନଟି ଆପଣମାନଙ୍କର ଶୁଭଙ୍କର ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭକ୍ତିପୂତ ନିବେଦନ। ଦର୍ଶକ ବନ୍ଧୁ, ଆଜିମଙ୍ଗଳବାର, ଆଜି ହନୁମାନଙ୍କ ଦିନ, ହନୁମାନଙ୍କ ବାର, ହନୁମାନଙ୍କ ଉପାସନାର ବାର, ଆଜି ହନୁମାନଙ୍କ ଠାରୁ ଆଶୀର୍ବାଦ ପାଇବାର ବାର। କିନ୍ତୁ ଆମେ ଏଇ ସିଂହଦ୍ୱାରରେ ହନୁମାନଙ୍କୁ ସର୍ବପ୍ରଥମେ ଦର୍ଶନ କରିବା ପାଇପାରିବା। ଏଠି ପତିତ ପାବନ ମହାପ୍ରଭୁ ଚାହିଁଛନ୍ତି। ଆପଣ ଭାବିବେ ମଙ୍ଗଳବାର ଏଇ କ'ଣ, ଶିବଶଙ୍କର, ଶିବ ହିଁ ମଙ୍ଗଳମୟ। ତେଣୁ ଯେହେତୁ ଏ ଶ୍ରାବଣ ମାସ, ତେଣୁ ଶିବଙ୍କ ଏକାଦଶ ରୁଦ୍ର କେତେ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ। ହାଣ୍ଡି କୁଡ଼ୁଆ ସବୁ ଗାଡ଼ିରେ ଯାଉଛି। ଏଇସବୁ ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବାহ, କେତେ ସୌନ୍ଦର୍ଯ୍ୟମୟ ଇଏ ଦାଣ୍ଡର ଦୃଶ୍ୟ। ଭକ୍ତମାନେ ମାନେ ତାଙ୍କ ଚଲାପଥ କୁସୁମିତ ହଉ, ଏମିତି ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁଙ୍କ ମନ୍ଦିର ଆଡ଼କୁ ତାଙ୍କ ପାଦ ଅଗ୍ରସର ହେଉ। ସେପଟେ ବ୍ୟାରିଗେଟ୍ ଅଛି, ଏପଟେ ଭକ୍ତମାନେ ଯାଉଛନ୍ତି, ଅନ୍ୟ ପକ୍ଷରେ ପତିତ ପାବନ। ଇଏ ସୌନ୍ଦର୍ଯ୍ୟମୟ ଦର୍ଶନ ଆମେ ଦେଖୁଛେ କୋଉଥିରେ? ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଏକମାତ୍ର ଯେ କି ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ଆଧାରିତ ସ୍ୟାଟେଲାଇଟ୍ ଚ୍ୟାନେଲ, ବିନା ବିଜ୍ଞାପନ ବିରତିରେ ଜଗତର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀମାନେ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ସେଇଥିପାଇଁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ପ୍ରଚେଷ୍ଟା ଏବଂ ପତି ପରମେଶ୍ୱର ତାଙ୍କର ସୀତାରାମ ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ଏ ଜୟ ଜଗନ୍ନାଥ ଟିଭିର ପ୍ରସାରଣ ଏବଂ ଆପଣମାନେ ସଦାବେଳେ ଦର୍ଶନ କରନ୍ତୁ। ଦର୍ଶନ କରିବା ସହିତ ନିଜେ ତ ଦର୍ଶନ କରୁଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ଦର୍ଶନ କରିବାର ସୁଯୋଗ ବି ପ୍ରଦାନ କରନ୍ତୁ। କେମିତି କରିବେ? ଆପଣଙ୍କ ହାତରେ। ତେବେ ଦର୍ଶକ ବନ୍ଧୁ, ଏଇ ସିଂହଦ୍ୱାର ଗୁମୁଟକୁ ଆଜି ଆମେ ଯିବା। ବାସ୍ତବରେ ଆମେ ତ ଦେଖୁଛେ ସିଂହଦ୍ୱାର ଅରୁଣ ସ୍ତମ୍ଭ, ବିସ୍ତୀର୍ଣ୍ଣ ପ୍ରାନ୍ତର, ଅରୁଣ ସ୍ତମ୍ଭ ନିକଟର ଚକଡ଼ା ଛାଉଣି ମଠ, ଏପଟେ ବଡ଼ଛତା ମଠ, ଇଏ ବ୍ରହ୍ମଚର୍ଯ୍ୟର ଦ୍ୱାର। ଚାରିଧାମ ବୁଲି ଆସିଲେ ଯାହା ମିଳେ, ଏକମାତ୍ର ସିଂହଦ୍ୱାରରେ ହିଁ ତାହା ମିଳିଥାଏ। ଆପଣ ଦେଖିବେ ଚାରିଧାମ ବୁଲି ଆସିବେ, ଏଠି କୁହାଯାଏ ଚାରିଦ୍ୱାର ବୁଲି ଆସିଲେ ସେୟା ମିଳେ, କିନ୍ତୁ ତାହା ଆହୁରି ସଂକୀର୍ଣ୍ଣ କରାଗଲା ଯେ ସମସ୍ତଙ୍କ ପକ୍ଷେ ଚାରିଦ୍ୱାର ବୁଲି ଆସିବା, କିଏ ଏତେ ବାଟ ଚାଲି ଚାଲି ଯାଉଛି ମୋ ଚାରିପଟକୁ, କିଛି ଅସୁବିଧା ନାହିଁ, କେବଳ ସିଂହଦ୍ୱାରରେ ଠିଆ ହେଇଗଲେ ମଧ୍ୟ ସେ ଫଳ ମିଳିଥାଏ। ଆପଣ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ମା, ହନୁମାନଙ୍କୁ ଅଜର ଅମର କରିବାର ଏକମାତ୍ର ପ୍ରଥମ ମହାନାୟିକା ମା। ଅଜର ଅମର ଗୁଣ ନିଧି ସୁତ ହଉ ବର ପ୍ରଦାନ କରିଥିଲେ ମା। ମା ଜାନକୀ ରୂପରେ ହଉ, ମା ରୁକ୍ମିଣୀ ରୂପରେ ହଉ, ମାଙ୍କର ଅନେକ ରୂପ ଯଦି କୁହାଯାଏ, ତେବେ ଶକ୍ତି ସ୍ୱରୂପା ମାଙ୍କ ଠାରୁ ଶକ୍ତି ପାଇଲା ପରେ ହନୁମାନ ଶକ୍ତିମାନ ହେଇଯାଇଥିଲେ। ତେଣୁ ଆଜିର ଏ ମଙ୍ଗଳବାରରେ ଆମେ ସିଂହଦ୍ୱାର ଗୁମୁଟ ତ ନିଶ୍ଚିତ ଭାବରେ ଦର୍ଶନ କରିବା। କିଏ ସେ ଦେବଦେବୀ ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କୁ ଟିକେ ମୁଣ୍ଡିଆ ମାରିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି 11.7.2023 ଇଂରାଜୀ ହିସାବରେ, କାରଣ ଏଠି 11.7.2023 ପୁଣି ମଙ୍ଗଳବାର, ମଙ୍ଗଳବାରରେ ମଙ୍ଗଳମୟ ହେବା ପାଇଁ ଭକ୍ତମାନେ ବ୍ୟାରିଗେଟ୍ରେ ଠିଆ ହେଇଛନ୍ତି। ହଁ, ହାତ ଜଣେ ହଲଉଛନ୍ତି, ଦେଖାଉଛନ୍ତି ମୁଁ ଏଠି ଆସିଛି ମହାପ୍ରଭୁ। ଆଉ କିଏ ଦି ହାତ ଟେକି ଦେଉଛନ୍ତି। କୁନି ପିଲାଟି କାଖରେ ଯାଉଛି, ଯାହା କେତେ ସୁନ୍ଦର ଦେଖାଯାଉଛି। ହଁ, ଭିଡ଼ ନାହିଁ? ଆପଣ ଦେଖିଲେ ଭିଡ଼ ଅଛି ନା? ଏ ସମୟରେ ଦର୍ଶନ କରିବାକୁ ଯିବେ, ବହୁତ ସୁନ୍ଦର ଦର୍ଶନ। ଆଉ ଆମେ ଭାବିବା ହଁ ଛୁଟି ଅଛି ନିଶ୍ଚିତ ଭାବରେ, ଆଉ କ'ଣ କରିବା। ଛୁଟି ଦିନ ପାଇଁ ବାହାର ଲୋକଙ୍କୁ ଛାଡ଼ି ଦିଅନ୍ତୁ, ଆମ ଓଡ଼ିଶାବାସୀଙ୍କ ପାଇଁ ଛୁଟି କ'ଣ ମ, ଯେତେବେଳେ ମନ ହବ ଆସିବା ଟିକେ ଦର୍ଶନ କରିଦେଇ। ରଥ ପାଖ ଦୃଶ୍ୟ, ସେପଟେ ରଥ ଦେଖୁଛନ୍ତି, ଚକ ଦେଖାଯାଉଛି, ରଥ ଚକ ନିସ୍ତେଜ, ଶକ୍ତିହୀନ, ତେଜହୀନ ଚକ ସେମିତି ରହିଛି। ଇଏ ଖୋଲା ହେଇଯିବ ସବୁ, ଆଉ ଗଡ଼ିବାର ନାହିଁ। ତେଣୁ ଏଠି ମା ଜଣେ, ଏ ବ୍ୟାରିଗେଟଟି ପୁରା ଖାଲି ହେଇଯାଇଛି। କାହିଁକି ନା ସେଠି ଚେକିଂ କରିକି ଆଗକୁ ଛାଡ଼ି ଦେଇଛନ୍ତି। ଇଏ ଗୋଟିଏ ଦଳ ଅଛନ୍ତି ବା ଗ୍ରୁପ୍ ଅଛନ୍ତି, ଗୋଟିଏ ଜାଗାରୁ ସବୁ ଆସିଛନ୍ତି। ଇଏ ବାହାର ଯାତ୍ରୀମାନେ, ଏମାନଙ୍କ ବେଶଭୂଷା ପରିପାଟିରୁ ଜଣାପଡ଼ୁଛି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସନ୍ତି। ତେବେ ଆଜି ସୂର୍ଯ୍ୟୋଦୟ ସକାଳ 5ଟା ବାଜି 18 ମିନିଟ୍ 13 ସେକେଣ୍ଡ ଥିଲେ ଏବଂ ସୂର୍ଯ୍ୟାସ୍ତ 6ଟା ବାଜି 25 ମିନିଟ୍ 37 ସେକେଣ୍ଡରେ ଅଛନ୍ତି। ଆଜିର ତିଥି ନବମୀ ତିଥି। ବଢ଼ିଆ ଦିନଟିଏ ତ, ନବମୀ ତିଥି, ପୁଣି ମଙ୍ଗଳବାର, ମହାପ୍ରଭୁ ଶ୍ରୀରାମଙ୍କର ଜନ୍ମର ତିଥି ଇଏ। ମାନେ ଏଇ ଦିନରେ ଜନ୍ମ ହେଇନାହାନ୍ତି, କିନ୍ତୁ ନବମୀ ତିଥି ନା, ଅବଶ୍ୟ ଶୁକ୍ଳ ନବମୀ, କିନ୍ତୁ ଇଏ ହେଉଛି କୃଷ୍ଣ ନବମୀ, ଶ୍ରାବଣ କୃଷ୍ଣ ନବମୀ, କିନ୍ତୁ ତିଥି ନବମୀ। ଆଉ ନବମୀ ତିଥିର ଇଷ୍ଟ କିନ୍ତୁ ଦୁର୍ଗା। ତେବେ ଆଜି ଯେଉଁମାନେ ଏଇ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ବା ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ହନୁମାନଙ୍କର ଆଶୀର୍ବାଦ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆଜି ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ, ଯାହା ଶାନ୍ତିକରଣୀୟ। ଯେଉଁମାନେ ଆଜି ସୂର୍ଯ୍ୟ ଉଦୟ ଠାରୁ ଆଗାମୀ ସୂର୍ଯ୍ୟ ଉଦୟ ମଧ୍ୟରେ ଇହଧାମ ପରିତ୍ୟାଗ କରିବେ, ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ତେବେ ଆଜି ନବମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ଆଜି ଆମେ କ'ଣ ନ ଖାଇଲେ ଆମ ଶରୀର ପ୍ରତି ଉପକାରକ ହେବ, ବଦହଜମି ହେବ ନାହିଁ, କାରଣ ଆମର ଖାଦ୍ୟପେୟ ମଧ୍ୟ ପଞ୍ଚଭୂତ ଉପରେ ନିହିତ କରେ। ତେଣୁ ଆଜି ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ଲାଉ କ'ଣ? ଲାଉ ଆପଣ ଗୋଟିଏ ଗୋଲ, ସିଏ ଯେଉଁ ଲାଉ ଜାଣିଛନ୍ତି, ଆଉ ଗୋଟିଏ ଟେଣ୍ଡା ବା ଲୌକି ଯାହାକୁ କୁହନ୍ତି, ଗୋଟିଏ ଗୋଲାକାର ହେଇଥାଏ, ଆଉ ଗୋଟେ ମାନେ ଯାହା ଗୋଲାକାର ବା ବର୍ତ୍ତୁଳାକାର ହେଇଥାଏ, ଆଉ ଗୋଟିଏ ଲମ୍ବା ଆସିଥାଏ। ଆଉ ଗୋଟିଏ ଆସେ ଆପଣ ଦେଖିବେ ଯେମିତି ତାକୁ କେହି କେହି ଘିଆ ବୋଲି କହନ୍ତି। ଆପଣ ବାହାରକୁ ଯିବେ ଦେଖିବେ ସିଏ ଗୋଟେ ସୋତା, ଆମେ ତାକୁ ମାନେ ପଚାରୁନାହିଁ, କିନ୍ତୁ ଗରମ ଦିନରେ ବା ସେ ଥଣ୍ଡା ଜାତୀୟ ପରିବା ସେ, ତେଣୁ ଏଇଟା ଭଲ ସୁନ୍ଦର ଭାବରେ ଘିଆ ଚଣା ଯାହାକୁ କୁହାଯାଏ, ବାହାରେ ଆପଣ ପାଇପାରିବେ। ତେବେ ସନ୍ଧ୍ୟା 6ଟା ବାଜି 19 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ଏ ହେଉଛି ଆଜିର ନିଷିଦ୍ଧ ଖାଦ୍ୟ, ଆପଣମାନେ ନିଶ୍ଚିତ ଭାବରେ ଆକୁ ମାନି ଚଳିଲେ ଉପକାର ହେବ। ତେବେ ଆଜି ଶୁଭ ବେଳାକୁ ଯଦି ଆପଣମାନେ ଦେଖିବେ, ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 43 ମିନିଟ୍ ମଧ୍ୟରେ ଥିଲା। ପୁଣି 9ଟା ବାଜି 19 ମିନିଟ୍ ଠାରୁ 11ଟା ବାଜି 43 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ଆପଣ ଯାତାୟାତ ପାଇଁ କୌଣସି ସମୟ ନିର୍ଦ୍ଧାରିତ କରିପାରିବେ। ପୁଣି ଆପଣମାନେ 1 ବାଜି 55 ମିନିଟ୍ ଠାରୁ 2ଟା ବାଜି 43 ମିନିଟ୍ ମଧ୍ୟରେ ପାଇବେ। ପୁନଃ ସୂର୍ଯ୍ୟାସ୍ତ ଠାରୁ ରାତ୍ରି 7ଟା ବାଜି 13 ମିନିଟ୍ ମଧ୍ୟରେ ଅଛି। ପୁଣି 11ଟା ବାଜି 49 ମିନିଟ୍ ଠାରୁ 2ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଅଛି। ତେବେ ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି, ମାହେନ୍ଦ୍ର ଯୋଗ, ଅର୍ଥାତ୍ ଦିନ 1 ବାଜି 7 ମିନିଟ୍ ଠାରୁ ଦିନ 1 ବାଜି 55 ମିନିଟ୍ ମଧ୍ୟରେ, ପୁଣି 2ଟା ବାଜି 43 ମିନିଟ୍ ଠାରୁ 3ଟା ବାଜି 31 ମିନିଟ୍ ମଧ୍ୟରେ, ପୁଣି ଆପଣମାନେ ପାଇବେ ରାତି 8ଟା 49ରୁ 9ଟା ବାଜି 25 ମିନିଟ୍ ମଧ୍ୟରେ। କାରଣ ଆଜି ମଙ୍ଗଳବାରକୁ ଅନେକ ମଙ୍ଗଳମୟ ମୁହୂର୍ତ୍ତ ମଧ୍ୟ ରହିଛି। ବଢ଼ିଆ ଦିନଟି ଆଜି, ଶୁଭଙ୍କର ଦିନଟି, ଶ୍ରାବଣ ମାସର ମଙ୍ଗଳବାର, କିନ୍ତୁ ଶ୍ରାବଣ ମାସରେ ଦ୍ୱିତୀୟ ମଙ୍ଗଳବାର, କାରଣ ସୋମବାରରେ ପୂର୍ଣ୍ଣମୀ ପଡ଼ିଥିଲା, ତେଣୁକରି ଶଙ୍କରଙ୍କ ମନ୍ଦିର ଶ୍ରାବଣ ସୋମବାରକୁ ଧରିଥାନ୍ତି, ତେଣୁ ତା ଆଷାଢ଼ରେ ପଳେଇଲା। ମାଙ୍କର ଦର୍ଶନ ଆପଣମାନେ କହୁଛନ୍ତି ପାରୁଛନ୍ତି, ଏଠି ଦେଖୁଛନ୍ତି। ଯଦି ମାଙ୍କୁ ମୁଣ୍ଡିଆଟିଏ ପ୍ରଣାମଟିଏ ଭକ୍ତି ନିବେଦନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଦେଖିବା ଆଜି କେଉଁ ରାଶିରେ କ'ଣ ଅଛି। ମେଷ ରାଶି ଶ୍ରୀଚନ୍ଦ୍ର। ବୃଷ ରାଶି ଦେଖି ଚାହିଁ କାର୍ଯ୍ୟ କରନ୍ତୁ, କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବାର ସମ୍ଭାବନା ଅଛି। ମିଥୁନ ରାଶି ଆଜି ଅଳ୍ପ ଆୟ ରହିବ, କିନ୍ତୁ ସନ୍ତୋଷ ଲାଭ କରିବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଆଜି କର୍ମଚଞ୍ଚଳତା ଦେଖାଦେବେ। ସିଂହ ରାଶି ଆଜି ବିଶ୍ରାମକୁ ବେଶୀ ଭଲ ପାଇବେ। କନ୍ୟା ରାଶି ଦୁଃଖ ଶୋକରେ ଦିନଟି ଅତିବାହିତ ହେବ ଏବଂ ତୁଳା ରାଶି ବନ୍ଧୁ ମିଳନର ଯୋଗ ଅଛି। ବିଛା ରାଶି ଆଜି ଭୟଭୀତ ରହିବେ। ଧନୁରାଶି ଆଲୋଚନା ଚକ୍ରରେ ଦିନଟି ଅତିବାହିତ କରିବ। ମକର ରାଶି କଳହ ଯୋଗର ସମ୍ଭାବନା ଅଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଆଜି ଦୃଢ଼ ସଂକଳ୍ପବଦ୍ଧ ରହିବେ। ମୀନ ରାଶି ଟିକେ ଆଗ୍ରହ କମିଯିବାର ସମ୍ଭାବନା ଅଛି ଯେକୌଣସି କାର୍ଯ୍ୟରେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ପଞ୍ଜିକା। କିନ୍ତୁ ଏଇ ବଡ଼ ଦାଣ୍ଡରେ ଧନ୍ୟ ବଡ଼ ଦାଣ୍ଡ, ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତୀ ଯାହାକୁ, ଏଇ ସକଳ ତୀର୍ଥମାନଙ୍କର ସେବା କରିବାର ଯେଉଁ ଦାଣ୍ଡ, ସେ ଦାଣ୍ଡରେ ଭକ୍ତମାନେ ଯାଉଛନ୍ତି ଆନନ୍ଦ ମନରେ। ଦି ପଟେ, ଗୋଟେ ପଟେ ବାପା ହାତ ଧରିଛନ୍ତି, ଆଉ ଗୋଟେ ପଟେ ସିଏ ମାଙ୍କୁ ଧରିଛି, ବାସ୍ ଚାଲିଛନ୍ତି ବଡ଼ ଦାଣ୍ଡରେ। ବାବା ଜଳ ନେଇକି ଯାଇଥିଲ ନା କ'ଣ? ଏ ହଳଦିଆ ପୋଷାକ, ହଳଦିଆ ବସ୍ତ୍ର, ସେ ଯାହା ହଉ, କିନ୍ତୁ ବଡ଼ ଦାଣ୍ଡ, ବିସ୍ତୀର୍ଣ୍ଣ ଦାଣ୍ଡ, ଇଏ ଦାଣ୍ଡ ଆନନ୍ଦମୟ ଦାଣ୍ଡ। ଏପଟେ ସିଂହଦ୍ୱାର, ଦୁଇଟି ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କ'ଣ ନା ଗୋଟିଏ ସିଂହଦ୍ୱାରର ଦୃଶ୍ୟ, ଅରୁଣ ସ୍ତମ୍ଭଙ୍କ ସହିତ ଭିତରେ ପତିତ ପାବନ ଅଛନ୍ତି। ଏବେ କିଛି ଦିନ ହେଲା କାହିଁକି ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛନ୍ତି ସେ ଜାଗାରେ, କ'ଣ କାରଣ କ'ଣ ଆଜି ପଚାରିବା ନିଶ୍ଚିତ ଭାବରେ। କ'ଣ ଆଜ୍ଞା ଘଟଣା କ'ଣ? ମହାପ୍ରଭୁଙ୍କ ମୁଖମଣ୍ଡଳ ମାନେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛନ୍ତି। ହଉ, ଏପଟେ ତ ବଡ଼ଦାଣ୍ଡ ଆଲୋକ ଦେଖାଯାଉଛି ନା ମହାପ୍ରଭୁ, କାରଣ ଚାକଚକ୍ୟ ଦୁନିଆକୁ ଯେତେବେଳେ ମହାପ୍ରଭୁ ଦେଖେଇ ଦିଅନ୍ତି, ସେତେବେଳେ ଆମେ ଚାକଚକ୍ୟ ଦୁନିଆରେ ଭାସିଗଲେ ମହାପ୍ରଭୁ ଟିକେ ଅନ୍ଧାରିଆ ହେଇଯାଆନ୍ତି। ଆଉ ଏ ବାহ, କି ସୁନ୍ଦର ମନ୍ଦିର ସହ ଆପଣ ସିଂହଦ୍ୱାରର ବଡ଼ଦାଣ୍ଡ ଦୃଶ୍ୟ। ମା ଏଠି ହଳେ ଚପଲ, ଇଏ ଚପଲ ଜଗିବ ନା ଫଟୋ ଉଠଉଛନ୍ତି, ବଢ଼ିଆ ଦେଖିଲେ ଇଏ। କାରଣ ଆମେ ଏତେ ବାଟରୁ ଆସିଛେ, ପୁଣି କେତେବେଳେ ଆସିବା, ତେଣୁ ଗୋଟେ ଚିତ୍ର ଉତ୍ତୋଳନ କରିକି ନେଇକି ଯିବା। ଏଠି ମହାପ୍ରଭୁଙ୍କ ପାଖରେ ସିଂହଦ୍ୱାର ସାମ୍ନାରେ ପାଖରେ, ଯେଉଁଠି ରଥ ରୁହେ, ଯେଠି ରଥ ସାମ୍ନା ତିନି ରଥର, ଆଉ ସେପଟେ ଆଉ କି ସୁନ୍ଦର ଦୃଶ୍ୟ ସକାଳୁ ସକାଳୁ ମିଳୁଛି ଦେଖିବା ପାଇଁ। ବଡ଼ ଦେଉଳ ବା ଶ୍ରୀମନ୍ଦିର ଦୃଶ୍ୟ, ମେଘନାଦ ପାଚେରୀ, ତିନି ରଥ ଭଗ୍ନାବଶେଷ, ତିନି ରଥ, ହଁ, ନିବସ୍ତ୍ର ରଥ, ଭକ୍ତମାନଙ୍କର ଯାତାୟାତ। ଏପଟେ କିଛି କିଛି ଲୋକ ନିଜ ନିଜର ମିଛ ଯନ୍ତ୍ରରେ ଚିତ୍ର ଉତ୍ତୋଳନ। ଗାଡ଼ି ଦି ଚକିଆ ଯାନ ଏପଟେ ଯିବା ପାଇଁ ଅନୁମତି ଅଛି। ଯାହା ହଉ, ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ସିଂହ ଦ୍ୱାରରେ ପହଞ୍ଚି ଯାଆନ୍ତି ନା, ଟିକେ ଆମେ ରହିବା ଇଏ ବଡ଼ ଦାଣ୍ଡରେ। ଇଏ ବଡ଼ ଦାଣ୍ଡକୁ ଦେଖିଲେ ମନେ ହେଉଛି ବାସ୍ତବରେ ତାଙ୍କ ଦ୍ୱାର ଦେଶ କେତେ ଚଉଡ଼ା, କେତେ ବିସ୍ତୀର୍ଣ୍ଣ। ଆପଣମାନେ ଦେଖୁଛନ୍ତି କାଠ, ଏ କାଠ କୁଆଡ଼େ ଯାଉଛି? ଇଏ ବୋଧେ ଦକ୍ଷିଣ ଦ୍ୱାର ପଟେ ଯିବ ରୋଷେଇ ଘରକୁ। ଝାଉଁ କାଠ ରୋଷେଇ ପାଇଁ, ଝାଉଁ କାଠ ଜଳିବା ପାଇଁ ସବୁ। ଆଉ ଦ୍ୱିତୀୟ କଥା, କାଠ ମଣିଷର କେତେ ଉପଯୋଗୀ ତାହା ଜଗନ୍ନାଥଙ୍କ ଠାରୁ ଆମେ ଶିଖିବା। ନିଜେ ଦାରୁରେ ପ୍ରସ୍ତୁତି, ନିଜେ ଦାରୁ ବ୍ରହ୍ମ ଏବଂ ବ୍ରହ୍ମରେ ଦାରୁ, ଏ ଉଭୟ ଠିକ। ଦାରୁରେ ବ୍ରହ୍ମ, ବ୍ରହ୍ମରେ ଦାରୁ। ତେଣୁ ତାଙ୍କୁ କୁହାଯାଏ ବ୍ରହ୍ମ ଦାରୁ ଭଜେହମ ଦାରୁ ବ୍ରହ୍ମ ସ୍ମରାମି। ବଢ଼ିଆ କଥାଟି ଏ ଶ୍ଲୋକରେ ଆସେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ, ଏଡ଼େ ସୁନ୍ଦର ଚତୁଃପାର୍ଶ୍ୱରେ ଏଭଳି ଏକ ମନ୍ଦିର ମହିମଣ୍ଡଳରେ କୋଉଠି ଆପଣ ଦେଖିବାକୁ ପାଇବେନି। ତେବେ ଆଜି ଏଇ ବଡ଼ ଦାଣ୍ଡରେ ଆପଣମାନେ ଯେଉଁ ସ୍ଥାନ ଦେଖୁଛନ୍ତି, ଏଇ ବାଟରେ ଯେତେବେଳେ ରଥ ଘର ଘର ନାଦରେ ଗଡ଼ିକି ଯାଉଥିଲା, ଏବେ ମଧ୍ୟ ମନେ ପଡ଼ୁଛି କେତେ ସୁନ୍ଦର ଲାଗୁଥିଲା। ପୁଣି ଯାଇକି ବର୍ଷେ ତଥାପି ଏ ବଡ଼ ଦାଣ୍ଡ ସବୁ ସହିଛି, ସବୁ ଦେଖିଛି, ଆନନ୍ଦ ବି ନେଇଛି, ଦୁଃଖ ବି ଅନୁଭବ କରିଛି ଏ ବଡ଼ ଦାଣ୍ଡ। ସେଇଥିପାଇଁ ବଡ଼ ଦାଣ୍ଡକୁ ସମସ୍ତେ ମୁଣ୍ଡିଆ ମାର। ଏଇଠି ଦୁଧବାଲା ଧର୍ମଶାଳା ଆପଣ ଦେଖୁଥିଲେ, ଜଣେ ଦୁଗ୍ଧ ବ୍ୟବସାୟୀଙ୍କ କଥା ମନେ ପଡ଼ିଯାଏ, ତା ନାଁ ଦୁଧବାଲା, ଆମେ ଡୁଡୁବାଲା ବୋଲି କୁହନ୍ତି, ବାସ୍ତବରେ ତା ଡୁଡୁବାଲା ନୁହଁ, ଏଠି କେହି do do ଖେଳୁନଥିଲେ। Do do କହିଲେ କବାଡ଼ି ଖେଳକୁ ବୁଝାଏ। ଦୁଧବାଲା, ଜଣେ ଦୁଗ୍ଧ ବ୍ୟବସାୟୀଙ୍କ ମାନେ ଅର୍ଥରାଶିରେ ତାହା ଦୁଧବାଲା। ଅନେକ କଥା ଅଛି। ତେବେ ଯାହା ହଉନା କାହିଁକି, ଆମେ ମହାପ୍ରଭୁଙ୍କ ପାଖକୁ ଆସିଗଲେ, ଯେଉଁଠି ଅମୃତ ମିଳୁଛି, ଆଉ ଦୁଗ୍ଧ କ'ଣ ହଉ, ଏଠି ଅମୃତ ପାଉଛେ, ପଦୁ ଗଳୁଛି ମକରନ୍ଦ। ତେବେ ଆଜି ସିଂହଦ୍ୱାର ଗୁମୁଟ ଆପଣ ଯେଉଁ ଦେଖୁଛନ୍ତି, ଏ ଗୁମୁଟରେ ବାମ ପାର୍ଶ୍ୱରେ ବସିଛନ୍ତି କିଏ ସେ? ଫତେ ମହାବୀର। ପ୍ରଥମେ ଯିବା ଆମେ ପତିତ ପାବନ ଦେଖିବା, ବାମ ପାର୍ଶ୍ୱରେ ଫତେ ମହାବୀର। ପୁଣି ମହାପ୍ରଭୁଙ୍କର ଝୁଲଣ ଯାତ୍ରା ହେବ, ସିଏ ବି ଝୁଲିବେ। ତେବେ ଆସନ୍ତୁ ତାଙ୍କଠୁ ଟିକେ ଆଶୀର୍ବାଦ ନେବା। ମନୋଜବ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଛୋଟିଆ ଶ୍ଲୋକଟିଏ, କିନ୍ତୁ ବହୁତ ଉପାଦେୟ ଶ୍ଲୋକଟି, ମନେ ରଖନ୍ତୁ ଆପଣମାନେ। ଏହାର କେତେ ସୁନ୍ଦର ଅର୍ଥ। ଯେଉଁ ମନ ମାନେ ଯିଏ ଯେଉଁ ମହାପ୍ରଭୁ ମନ ପରି ଅତି ଶୀଘ୍ରଗାମୀ, ମନୋଜବମ ମାରୁତ ତୁଲ୍ୟ ବେଗମ, ପବନ ସଦୃଶ ଅତି ବେଗବାନ। ଆମେ ମାଙ୍କୁ ଦର୍ଶନ କରୁଛେ, ଅରୁଣ ସ୍ତମ୍ଭ, ଶ୍ରୀମନ୍ଦିର, ପତିତ ପାବନ ବାନା, ମା ତୋରଣ ଲକ୍ଷ୍ମୀ, ଚାହାଣୀ ମଣ୍ଡପ ଏବଂ ଏଇ ଯେଉଁ ମାଙ୍କ ପାଖରେ ସମସ୍ତ ସଖୀମାନେ ଧନ୍ୟ ଯେ ମାଙ୍କ ସେବାରେ ଉପସ୍ଥିତ ଅଛନ୍ତି। ତେବେ ଯେ ଇନ୍ଦ୍ରିୟମାନଙ୍କୁ ଜୟ କରିଛନ୍ତି, ଇନ୍ଦ୍ରିୟମାନଙ୍କୁ ଜୟ କରିଛନ୍ତି କିଏ ସେ? ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବୋଲେ ନାମ, କାମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବୋଲେ କାମ। ଏଇଠି ଗୋଟିଏ କଥା ଆସିଛି। ତେଣୁ ଏଠି ନାମ ଆଉ କାମର ପ୍ରଭାବ କ'ଣ ଏ ସିଂହଦ୍ୱାରରୁ ଜାଣି ହେବ। କେମିତି ଜାଣି ହେବ ନା, ଏଠି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବେ, ଆପେ ଆପେ ବ୍ରହ୍ମଚର୍ଯ୍ୟ ଆସିବ। ଏ ଦ୍ୱାରଟି ବ୍ରହ୍ମଚର୍ଯ୍ୟ ଦ୍ୱାର। ଏଠି କାମନା, ବାସନା, ଦୁର୍ବାସନା ଏସବୁ ଆପେ ଆପେ ପଳେଇବ। ଆପଣ ଜାଣିଛନ୍ତି, ଦୁର୍ବାସନା ମମ ସଦା ପରିକର୍ଷୟନ୍ତି ଚିତ୍ତಂ ଶରୀରମପିରୋ ଗଗଣା ଦହନ୍ତି। ଇଏ ଶରୀରରେ ରୋଗ ଗୁଡ଼ିଏ ଗ୍ରାସ କଲେଣି, ଦୁର୍ବାସନା ଯୁକ୍ତ ହେଇଗଲେଣି, ଇଏ ସବୁକୁ କିଏ ସେ ଉଦ୍ଧାର କରନ୍ତି? କେବଳ ମହାପ୍ରଭୁ। ଏ ଜାଗାରେ ଦୁର୍ବାସନା ଦୂର ହୋଇଯାଏ, ଅସୂୟା ଦୂର ହୋଇଯାଏ, ଅସ୍ମିତା ଦୂର ହୋଇଯାଏ, ଅବିଦ୍ୟା ଦୂର ହୋଇଯାଏ। ଏ ସବୁର ଦୂରୀଭୂତ ହେବାର ଗୋଟିଏ ମାତ୍ର କେନ୍ଦ୍ରସ୍ଥଳ ଯେ ସିଂହଦ୍ୱାର। ବାକ୍ ସଂଯମତା ଆସିଯାଇଥାଏ ଏ ଦ୍ୱାରରେ ପହଞ୍ଚିଗଲା ପରେ। ଏକମାତ୍ର ମୁଖରୁ ଯିଏ ଯୋଉ ମାନେ ଖାଲି ମାନେ ଆଧ୍ୟାତ୍ମିକ ଏବଂ ଭୌତିକବାଦରେ ଏ ରଥ ଦେଖିଲା ପରେ ଆପଣ ଏ ପାଖରେ ସବୁ କିଛି ବସିଛନ୍ତି, ବୁଲା ବିକାଳି ବାହାରୁ ଯେ ଆସିଛନ୍ତି, ବସିଛନ୍ତି, ବସିଛନ୍ତି। ଭିଡ଼ ଭାଡ଼ି ବହୁତ କମ୍ ଅଛି, ବର୍ଷା ସମୟ, ଯାତ୍ରା ଉପଯୋଗୀ ସମୟ। ଏଇ ପାଖରେ ସିଂହଦ୍ୱାର ପୋଲିସ ଷ୍ଟେସନଟି, ତେଣୁ ଏଠି ପୋଲିସ ଭାଇ ମଧ୍ୟ ଆପଣ ଦେଖୁଛନ୍ତି ଯାଉଛନ୍ତି ଏଇ ରାସ୍ତାରେ, ଏଠି ମଧ୍ୟ ସଜାଗ ଅଛନ୍ତି ସଦାବେଳ ପାଇଁ। ତେଣୁ ଏଠି କୁହାଗଲା ବୁଦ୍ଧିମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ଇନ୍ଦ୍ରିୟମାନଙ୍କୁ ଯିଏ ଜୟ କରିଛନ୍ତି। ଏଇ ଇନ୍ଦ୍ରିୟ ଜୟକୁ ନେଇକି ରାମାୟଣ। ଇନ୍ଦ୍ରିୟମାନଙ୍କୁ ଜୟ କରିବା ସହଜ ନୁହଁ। ଶୁକ, ଆଜି ମଙ୍ଗଳବାର, ହଁ ମନେ ପଡ଼ିଗଲା ଗୋଟେ କଥା। ଆପଣମାନେ ଦେଖିବେ ମହାପ୍ରଭୁ ହନୁମାନ ପାଞ୍ଚ ମୁଖ, ପଞ୍ଚମୁଖୀ ହନୁମାନ ଆପଣମାନେ ଜାଣିଛନ୍ତି, ଜାଣିଛନ୍ତି ନା ନାହିଁ? ଜାଣିଛନ୍ତି। କିନ୍ତୁ ଆଉ ଗୋଟେ ଏଇ ଯେଉଁ ପାଞ୍ଚମୁଖ ହନୁମାନ ପଞ୍ଚମୁଖ ଧାରଣ କରିଛନ୍ତି, ଇଏ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିଛି। କିନ୍ତୁ ଆଉ ଗୋଟିଏ ମୁଖ ମହାପ୍ରଭୁ ଧରିଛନ୍ତି, ଧାରଣ କରିଛନ୍ତି, ସେ ମୁଖରେ ଭକ୍ତର ଉଦ୍ଧାର କରିଛନ୍ତି। ଜାଣିଛନ୍ତି ଆପଣମାନେ କୋଉ ମୁଖ? ଶୁକ ମୁଖ।
ମହାପ୍ରଭୁଙ୍କର ଗୋଟିଏ ମୁଖ ଶୁକ ମୁଖ ଧାରଣ କରିଛନ୍ତି ହନୁମାନ, ମାନେ ଶୁଆ ଶୁଆ ଭଳି ମଧ୍ୟ କହିଛନ୍ତି। ନିଜେ ମୁଖ କଣ, ସେ ନିଜେ ଶୁଆ ବି ହେଇଯାଇଛନ୍ତି। ଆପଣ ଜାଣିଛନ୍ତି, ମଶକ ସମାନ ରୂପ କପି ଧରି ଲଙ୍କ ହି ଚଲେ ସୁମିରି ନର ହରି। ମଶା ରୂପ ଧାରଣ, ମଶକ ସମାନ, ଏଠି କ୍ଷୁଦ୍ର ରୂପ, ମାଛି ରୂପ, ବିରାଡ଼ି ରୂପ, ବିଭିନ୍ନ ରୂପ ଧାରଣ କରିଛନ୍ତି। ସୁନ୍ଦରକାଣ୍ଡରେ ତାଙ୍କ କଥା ଆସେ, ଶ୍ରେଷ୍ଠ ସୁନ୍ଦର ପୁଅ ମାର। ଗୋଟେ ମାର ପୁଅଟିଏ ଯେତେ ଅସୁନ୍ଦର ହେଇଥାଉ ନା କାହିଁକି, ସିଏ ଯେତେ ବାନ୍ଦର ହେଇଥାଉ ନା କାହିଁକି, ବାନ୍ଦରକୁ ସବୁଠି କୁହାଯାଏ ଅସୁନ୍ଦର, କେଡ଼େ ମାଙ୍କଡ଼ ମୁହାଁଟା କିରେ, କିନ୍ତୁ ମା ପାଇଁ ସିଏ ସବୁଠୁ ସୁନ୍ଦର। ଆଉ ଯାହା ମା ଜାନକୀ ମଧ୍ୟ ସେୟା କହିଦେଇଛନ୍ତି, ଯେତେବେଳେ ଶିଂଶପା ବୃକ୍ଷର ଡାଳରେ ବସିକି କହୁଥିଲେ, ଏତେ ସୁନ୍ଦର କଥା କିଏ ସେ ଶୁଣଉଛ? ଯେତେବେଳେ ରାମ ନାମ ଉପରୁ ଶୁଭିଛି, ରାମ ରାମ ଜୟ ଶ୍ରୀରାମ, ମା କହୁଛନ୍ତି ଏତେ ସୁନ୍ଦର କଥା କିଏ ସେ ଶୁଣଉଛ ତମେ ମହାନୁଭବ? ନା ମା, କଥା ତ ସୁନ୍ଦର, କିନ୍ତୁ କହିଲା ବାଲା ଯିଏ ସିଏ ହଉଛି ବାନ୍ଦର ମା, ଏ ବୃକ୍ଷ ଉପରେ ବସିଛି। ନାରେ ତୁମେ ବାନ୍ଦର ହୁଅ, କିନ୍ତୁ ଏ କଥା ତୁମକୁ ସୁନ୍ଦରରେ ପରିଣତ କରିବ। ତୁମେ ମୋ ସାମ୍ନାକୁ ଆସ। କିଏ ସେ ତୁମେ ଏତେ ସୁନ୍ଦର ନାମ ଉଚ୍ଚାରଣ କରୁଛ ମୋ ଆଗରେ? ଏ ନାମ ମୁଁ ଅନେକ ଦିନ ହେଲା, ଦୀର୍ଘ 6 ମାସ 15 ଦିନ ହେଲା, ମାନେ 6 ମାସ ହେଲା ମୁଁ ଶୁଣିବାକୁ ପାଇନି। 7 ମାସର ଅବଧି, ଲଙ୍କାରେ ରହିବା 7 ମାସର ଅବଧି ମୁଁ ଶୁଣିବାକୁ ପାଇନି। ତାପରେ ହନୁମାନ ଓହ୍ଲେଇକି ଆସିଲେ, କହିଲେ ସବୁଠାରୁ ସୁନ୍ଦର ପୁଅ ମୋର ଯଦି କିଏ ଥାଏ ତାହେଲେ ସେ ଏକମାତ୍ର ହନୁମାନ ମା ଜାନକୀଙ୍କ ଆଗରେ। କାରଣ ମୁଁ ଏକଥା ମଧ୍ୟ ସେ କହିଛନ୍ତି, ମୁଁ ନିଜେ ମାନେ ନିଜ ଆତ୍ମାକୁ ପରିହତ କରିବାକୁ ମୁଁ ବସିଥିଲି, ହନୁମାନ ଠିକ ସମୟରେ ମୃତ୍ୟୁ ସଞ୍ଜୀବନୀ ମୋତେ ପ୍ରଦାନ କରିଛନ୍ତି। ସିଏ ହେଉଛନ୍ତି ହନୁମାନ, ମହାପ୍ରଭୁଙ୍କର ପ୍ରିୟ ଭକ୍ତ। ତେଣୁ ମାନେ ମର୍କଟ ଦଳରେ ସିଏ ହେଉଛନ୍ତି ଅଗ୍ର, ମାନେ ଅଗ୍ରଣୀ। ତେଣୁ ସେଇ ପବନ ପୁତ୍ର ଶ୍ରୀରାମଙ୍କ ଦୂତ ହନୁମାନଙ୍କୁ ଆମେ ପ୍ରଣାମ କରିବା, ତାଙ୍କ ଚରଣ କମଳରେ ବନ୍ଦନା କରିବା। ଏଠି ଆପଣ ଦେଖୁଛନ୍ତି ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି ଏବଂ ନୀଳଚକ୍ର, ଏ ନୀଳଚକ୍ର ଅଁଳା ବେଢ଼ା, ଇଏ ଅଁଳା ବେଢ଼ା ତଳକୁ ମଧ୍ୟ ଜଣେ ହନୁମାନ ଅଛନ୍ତି। ଗରୁଡ଼ ସେବକ ଯେତେବେଳେ ଯାଆନ୍ତି ସେଠି ପ୍ରଥମେ ମାନେ ପ୍ରଦାନ କରିଥାନ୍ତି ଅର୍ଘ୍ୟ ବା ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି। ଆପଣମାନେ ଦେଖିଥାନ୍ତି, ଦେଖୁଛନ୍ତି ମଧ୍ୟ, ଏକାଦଶୀରେ ଦେଖୁଛନ୍ତି, ପତିତ ପାବନ ବାନା ଲଗେଇଲା ବେଳେ ଦେଖୁଛନ୍ତି। ଏଇ ସିଂହଦ୍ୱାର କଥାକୁ ଯଦି ଆମେ ଆସିବା, ତାହେଲେ ଏଇ ସିଂହଦ୍ୱାରରେ ଆମେ ଏଇଥିପାଇଁ କହିଲେ ଆଶ୍ଚର୍ଯ୍ୟ ଲାଗେ। ସିଂହଦ୍ୱାର ଏଠି ବାମ ପାର୍ଶ୍ୱରେ ଦେଖିବେ ଅରୁଣ ସ୍ତମ୍ଭ ଅତିକ୍ରମ କଲେ ସିଂହଦ୍ୱାର ଗୁମୁଟ। ଏଇ ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି ଏବଂ ସିଂହଦ୍ୱାରର ପାହାଚ, ଏଇ ସମାନ 20 ଫୁଟ ଏହାର ଉଚ୍ଚତା। ଜଣେ ମା କିଏ ସିଧା ଦଣ୍ଡବତ ହେଇଯାଉଛନ୍ତି, କିନ୍ତୁ ଆପଣମାନେ ଏଇ ଦୃଶ୍ୟ ଦେଖିକି ମନେ ରଖନ୍ତୁ, ମା ମାନେ କେବେ ଏଭଳି ପ୍ରଣାମ କରିବେ ନାହିଁ। କଥା ବୁଝିପାରିଲେ? ମୁଖ ତଳକୁ କରି ଧରିତ୍ରୀରେ ଶୋଇ କେବେ ପ୍ରଣାମ ଠାକୁରଙ୍କୁ କରିବେ ନାହିଁ। ଏହା ହେଉଛି ବୈଷ୍ଣବ୍ୟ ଲକ୍ଷଣର ବିରୋଧାଭାସ। କାହିଁକି ନା ବୈଷ୍ଣବମାନଙ୍କ କଥା ଇଏ ଏକ ଶ୍ରେଷ୍ଠ କଥା। କାହିଁକି ମାନେ ନତଜାନୁ ହେଇ ମୁଣ୍ଡିଆ ମାରିବେ, କାନି ପକେଇ ଦେଇ ମୁଣ୍ଡ ଥୋଇଦେବେ, କେବଳ ସାଷ୍ଟାଙ୍ଗ ପ୍ରଣିପାତ ମା ମାନଙ୍କ ପାଇଁ ନିଷେଧ। ଅର୍ଥାତ୍ ମାତୃସ୍ତନର ଭାର ଧରଣୀ ସହିପାରେ ନାହିଁ, ବୈଷ୍ଣବୀୟ ଲକ୍ଷଣ। ତେଣୁ ଏଠି ଆପଣମାନେ ଦେଖୁଛନ୍ତି ବଢ଼ିଆ କେଡ଼େ କ'ଣ ଇଏ ସବୁ କ'ଣ ହେଉଛି କ'ଣ, ଓ କିଏ କିଏ କ'ଣ କିଛି ଥୋଇଛନ୍ତି ରୋଡ଼ ଉପରେ ବିକିବା ପାଇଁ। କାମ ଟିକେ ଚାଲିଛି, ବ୍ୟାରିଗେଟଟା ଟିକେ ଆଗକୁ ରଖାହେଇଯାଇଛି, ବୁଲେଟ୍ ଫୁଲେଟ୍ ଥୁଆ ହେଇଛି, ଗାଡ଼ି ଫାଡ଼ି ଯାଉଛି, ବଡ଼ ସୁନ୍ଦର ଦର୍ଶନ ମିଳୁଛି। ହଁ, ଗାଡ଼ି ଭିତରେ ରାଜା ହେଉଛି ବୁଲେଟ୍। ବାସ୍ତବରେ ବୁଲେଟ୍ ଧରିବା ଲୋକ ମେଣ୍ଟେନ୍ କରିବ, ହଁ, ଟଙ୍କା 500 ହେଲେ ଅଲଗା ଗାଡ଼ି ସର୍ଭିସ୍ ହେଇଯିବ। ୟା ପାଇଁ ବୋଧେ ଖାଲି ୟାର ତ ତେଲଟା 1500 ଟଙ୍କା, ଅଏଲଟା 1500 ଟଙ୍କା ୟାର, ଏବେ ଅଧିକ ହେଇଯିବନି, ଏ ତ ମୁଁ କହିପାରିବିନି। ତେବେ ଯାହା ବି ହଉ, ହଁ, ଇଏ ଠିକ୍ ଆମ ଆଦମୀ। ତେବେ ଯାହା ହଉନା କାହିଁକି, ଦିଚକିଆ ଯାନ ଆଜିକାଲି ଯେତିକି ଜଣ ମଣିଷ ତାଙ୍କର ଦି ଦିଟା ଗାଡ଼ି, ଗୋଟେ ଲୋକାଲରେ ବୁଲିବା ଦିଟା ଗାଡ଼ି, ଆଉ ଟିକେ ଦୂରକୁ ଯିବା ଚାରିଚକିଆ। ତାପରେ ମହାପ୍ରଭୁଙ୍କ ତ ଆମେ ଦେଖିଦେଲେ କି ଗାଡ଼ି ଧରିବା, ମହାପ୍ରଭୁଙ୍କର ତ 16 ଚକ, ତାଠୁ ଆଉ ବଢ଼ିବ 16, 14, 12 ଚକ ଧରିକି ମହାପ୍ରଭୁ ଯାଉଛନ୍ତି।
ଆମକୁ ଦି ଚକିଆ ଦେବାରେ କୁଣ୍ଠାବୋଧ ବି କରିନାହାନ୍ତି, ଦି ଚକିଆ ଚାରି ଚକିଆ ଦେବାରେ। ଆହୁରି ଗୋଟେ କଥା ଏଠି ଆପଣ ଦେଖିବେ, ଏଇ ଯେଉଁ ଅରୁଣ ସ୍ତମ୍ଭ ନାଇଁ, ଅରୁଣ ସ୍ତମ୍ଭ ଏଇ ଯେଉଁ ହଁ ଆସିଗଲେ ଅରୁଣ ସ୍ତମ୍ଭ ଆଉ କ'ଣ। ତେଣୁ ଏଇ ଯେଉଁ ଗୁମୁଟର ଉଚ୍ଚତା, ସିଂହଦ୍ୱାର ଗୁମୁଟଟି ଭିତରେ ଆପଣ ଦେଖିବେ ତଳ ଉପରେ 30 ଫୁଟ ମାନେ ହବ, ପ୍ରାୟତଃ 30 ଫୁଟ ଉଚ୍ଚତା ଏଇ ସିଂହଦ୍ୱାର ଗୁମୁଟ। ତାପରେ ବାମ ପାର୍ଶ୍ୱରେ କିଏ ମିଳିବେ ଆପଣଙ୍କୁ? ଫତେ ହନୁମାନ, ଯୋଉ ହନୁମାନଙ୍କ କଥା ଆମେ ମଙ୍ଗଳବାରରେ ଆଲୋଚନା କରୁଛେ। ଆଜି ଦିନରେ ଯୋଉମାନେ ଇଏ କଥା ଶ୍ରବଣ କରିବେ, ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରି ଏ କଥା ଏ ଅଧମ କହିବ, ଭଜରାମ ଶତପଥି ଆପଣମାନଙ୍କର ଅଧୀନ, ରୋଗ ଶୋକ ଦୁଃଖ ଭୟ ତ ଦୂର ହବ, ଭୂତ ପ୍ରେତ ପିଶାଚ ପାଖ ମାଡ଼ିବେନି। ଇଏ ହନୁମାନଙ୍କ କଥାରେ, ହନୁମାନଙ୍କ ନାମ ଉଚ୍ଚାରଣ କଲେ ରୋଗ ଶୋକ ଦୂର ହେଇଯିବ। ମନରୁ କହୁନି, ନାଶଇ ରୋଗ ହରଇ ସବୁ ପୀରା, ସବୁ ରୋଗ ନାଶ ହେଇଯିବ। ପୁଣି ଆପଣମାନେ ଦେଖିବେ, ଭୂତ ପିଶାଚ ନିକଟ ନାହିଁ ଆବେ। ପୁରା ଯିବା ଦରକାର ନାହିଁ, ଖଣ୍ଡ ଚୌପାଇରେ କାମ ଚଳିଯିବ, କାହିଁ ଏତେ ବାଟ ଆମେ ଯିବା। କଥା ଆସୁଛି କ'ଣ ନା, ଏଇ ହନୁମାନ ଫତେ ମହାବୀରଙ୍କୁ ଆପଣମାନେ ବାମ ପାର୍ଶ୍ୱରେ ପାଇବେ, ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ତାପରେ କ'ଣ ପାଇବେ ନା, ସେ ଭିତରେ ଏଇ ଗୁମୁଟ ଭିତରେ ଆପଣ ରାଧାକୃଷ୍ଣଙ୍କୁ ପାଇବେ, ନୃସିଂହ ପାଇବେ, ଗଣେଶଙ୍କ ପ୍ରତିମା ମଧ୍ୟ ରହିଛନ୍ତି। ଏବଂ ଆପଣ ଆଉ ଗୋଟିଏ ଜିନିଷ ଦେଖିବେ, ଏଇ ଯେଉଁ ଫତେ ମହାବୀର ଅଛନ୍ତି, ତାଙ୍କ ଉପର ଭାଗରେ ଦୁର୍ଗାଙ୍କ ଚିତ୍ର ପ୍ରତିମା ମଧ୍ୟ ଶୋଭା ପାଉଛି। ତାପରେ ଏଇ ଯେଉଁ ଫତେ ହନୁମାନ ସିଂହଦ୍ୱାର ଗୁମୁଟର ଗୋଟେ କାନ୍ଥର ଗୋଟେ ଠଣା ସଦୃଶ କ୍ଷୁଦ୍ର ମନ୍ଦିରରେ ବିରାଜିତ ଅଛନ୍ତି। ଏକଥା ମଧ୍ୟ କଥା ଅଛି ଯେ ଏ ହନୁମାନ ପୂର୍ବ ଦିଗରୁ ଶ୍ରୀମନ୍ଦିରକୁ ରକ୍ଷା କରୁଛନ୍ତି। ଆପଣ ଚିନ୍ତା କଲେ, ଶ୍ରୀମନ୍ଦିରକୁ ରକ୍ଷା କରିବାର ଭାର ଦାୟିତ୍ୱ ବହନ କରିଛନ୍ତି ଚାରି ଦିଗରେ ଚାରି ହନୁମାନ, ଇଏ ପୂର୍ବ ଦିଗକୁ ବହନ କରିଛନ୍ତି। ତେବେ ଇଏ ହନୁମାନ ମାନେ ରାମାନନ୍ଦାଚାର୍ଯ୍ୟଙ୍କ ସମୟରେ ସ୍ଥାପିତ ହୋଇଛନ୍ତି ବୋଲି କଥା ଅଛି। ତେବେ ଆପଣମାନେ ଗୋଟେ ଶ୍ରେଷ୍ଠ କଥା ଦେଖିବେ, ଏଠି ହନୁମାନ, ରାଧାକୃଷ୍ଣ ଇଏ ଗୁମୁଟ ଭିତରେ ଆପଣମାନେ ମୁଖ୍ୟ ଯାହା ପତିତ ପାବନ ଦେଖୁଛନ୍ତି। ତେବେ ଏଇ ଯେଉଁ ହନୁମାନଙ୍କ କଥା ଆସିଲା, ଗୋଟେ ମନେ ପଡ଼ିଯାଉଛି, ଆପଣମାନେ ଦେଖିବେ ଦିନେ ଭକ୍ତଙ୍କୁ ଯଦି ଭଗବାନ ମିଳିଗଲେ ବା ମିଳିଯାଆନ୍ତି, ତାହେଲେ ତା ହେଉଛି ଗୁରୁଦେବଙ୍କର, ମାନେ ଆଉ ସେଠି ଗୁରୁଦେବଙ୍କର ଆବଶ୍ୟକତା ନଥାଏ। ଗୁରୁଦେବଙ୍କର ମଧ୍ୟ ଇଚ୍ଛା ପୂରଣ ହେଇଯାଏ। ଗୁରୁଦେବ ଚାହାନ୍ତି ଯେ ତାକୁ ଭଗବାନ ମିଳିଯାଆନ୍ତି। ଆମେ ଶୁକମୁଖ ହନୁମାନ କେମିତି ଧାରଣ କରିଥିଲେ, ଶୁକରୂପ ହେଇଥିଲେ, ଆମେ ସେ କଥା ଆଲୋଚନା କରୁଛେ। ଆପଣ ଜାଣିବେ, ଆଗରୁ ମଧ୍ୟ କହିଥିଲେ ଆମେ ପାଞ୍ଚ ମୁଖ ହନୁମାନ ବା ପଞ୍ଚମୁଖୀ ହନୁମାନ। ପଞ୍ଚମୁଖୀ କ'ଣ କ'ଣ ନା, ହନୁମାନଙ୍କର ଗୋଟିଏ ନିଜସ୍ୱ ମୁଖ, ମର୍କଟ ମୁଖ, ଆଉ ଗୋଟିଏ ମାନେ ଯାହା ବାନର ମୁଖ, ଆଉ ଗୋଟିଏ ବରାହ ମୁଖ ଯିଏକି ଶୁକର ମୁଖ, ଆଉ ଗୋଟେ ନରସିଂହ ମୁଖ ବା ସିଂହ ମୁଖ, ଆଉ ଗୋଟେ ହୟଗ୍ରୀବ ମୁଖ ଯାହା ଅଶ୍ୱ ମୁଖ, ଆଉ ଗୋଟିଏ ମୁଖ ହେଲେ କ'ଣ ନା ଗରୁଡ଼ଙ୍କ ମୁଖ। ଇଏ ପାଞ୍ଚଟି ମୁଖ ସେ ଧାରଣ କରିଥିଲେ ମୁଖ। କିନ୍ତୁ ଆଜି ଏଇ ଯେଉଁ କଥାକୁ ମନେ ପଡ଼ିଗଲେ, ଶୁକ କେମିତି ହେଲେ, ଏକଥା ଦେଖିଲେ ଆପଣ ଦେଖିବେ, ଯଦି କୌଣସି ଜିନିଷ ହଜିଯାଏ, ଖୋଜିଲେ ତାହା ମିଳିବାର ସମ୍ଭାବନା ଅଛି। କିନ୍ତୁ କେହି ଯଦି ରୁଷିକି କି ରାଗିକି କିମ୍ବା ଅଭିମାନ କରିକି ବସନ୍ତି, ତାହେଲେ ତାଙ୍କୁ ମନେଇ ହେଇଥାଏ ବା ବୁଝେଇ ହେଇଥାଏ। ଯେମିତି ଆପଣ ଦେଖିବେ, ଖୋୟା ହୋଇ ତ ଫିର ମିଲେ, ରୁଠାଲେ ମନାଏ, ପର ମିଲା ରହେ ଫିର ନା ମିଲେ, ତାସୁ କେସେ ମନାଏ। ଗୋଟେ କଥା ହେଉଛି, ଯଦି ଗୋଟେ ଜିନିଷ ଆମର ହଜିଗଲା, ଆମେ ଖୋଜିବା, ମନ ଦୁଃଖ ହବ, ଆମେ ବୁଝେଇଦେବା, ଏ ମୁଁ ତୋ ପାଇଁ ଆଉ ଗୋଟେ ନେଇ ଆସିବି। ଏଠି ମାଙ୍କର ଦର୍ଶନ ଦେଖୁଛନ୍ତି ଆପଣମାନେ, ମା ଶକ୍ତି ସ୍ୱରୂପା, ମା ତୋରଣ ଲକ୍ଷ୍ମୀ, ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ, ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥମ ଭିକ୍ଷାಂ ଦେହି ଚ ପାର୍ବତୀ। ତେବେ ଏଇଠି ଅସେ କ'ଣ, ଆପଣ ଆଶ୍ଚର୍ଯ୍ୟ ହେବେ, ଏକଥା କହିବାର ଅର୍ଥ କ'ଣ ନା, ମିଳିଥିବା ଜିନିଷ ଯଦି ନ ମିଳେ ତାକୁ ଦେଇଥାନ୍ତି କିଏ? ସେ ନା ଗୁରୁଦେବ। ଗୁରୁଦେବ ହିଁ ତାକୁ ପ୍ରଦାନ କରିଥାନ୍ତି। ତେଣୁ ଆପଣ ଦେଖିବେ ସନ୍ଥ ତୁଳସୀଙ୍କ ଗୁରୁ ହନୁମାନ, ହନୁମାନ ଗୁରୁ ଶ୍ରେଷ୍ଠ, ଇଷ୍ଟ, ବରିଷ୍ଠ, ବଳିଷ୍ଠ ସବୁ କିଛି ସମର୍ପଣ ମହାପ୍ରଭୁଙ୍କ ପାଦ ତଳେ। କିନ୍ତୁ ହନୁମାନଙ୍କ ଗୁରୁ ହେଉଛନ୍ତି ସୂର୍ଯ୍ୟ। ଯଦି କେହି ସନ୍ଥ ତୁଳସୀଙ୍କୁ ପଚାରେ ଯେ ହନୁମାନ କେମିତି ଆପଣଙ୍କର ଗୁରୁ ହେଲେ, ଗୁରୁ କାହିଁକି? ଆପଣଙ୍କୁ ତ ପ୍ରଭୁ ଶ୍ରୀରାମ ମିଳିଗଲେ, କିନ୍ତୁ ହନୁମାନ ଆପଣଙ୍କୁ ଶ୍ରୀରାମ ସହିତ ମଧ୍ୟ ସାକ୍ଷାତ କରେଇ ଦେଇଛନ୍ତି, ତାହେଲେ ହନୁମାନ କେମିତି ଗୁରୁ ହେଲେ? ଦକ୍ଷିଣ ଦ୍ୱାରର ଦୃଶ୍ୟ, ବୀରଦର୍ପର ଦୃଶ୍ୟ। ଏଠି ଗୋଟେ ବଡ଼ ହନୁମାନ ଅଛନ୍ତି, ବଡ଼େ ହନୁମାନ ଏଠି ପାଇବେ ଏ ଦ୍ୱାରରେ। ହଁ, କାଞ୍ଚି ଅଭିଯାନର ଦୃଶ୍ୟ ଆପଣ ଦକ୍ଷିଣ ଦ୍ୱାର। ଆଜି ଚାରିଧାମ ହେଇଗଲା ଆମର, ବୋଧେ ହେଇଯିବ ଯାହା ଜଣାପଡ଼ୁଛି। ହଉ, ଦକ୍ଷିଣ ଦ୍ୱାର ଦର୍ଶନରେ ଜୀବକୁ ଦକ୍ଷିଣା ପ୍ରାପ୍ତି ହେଇଥାଏ। ଦକ୍ଷିଣା ପବନ ଜୀବ ଜୀବନରେ ଦକ୍ଷିଣା ପବନ, ସୁଲୁସୁଲିଆ ପବନ ତାକୁ ମିଳିଥାଏ। କାରଣ ଖରା ଦିନରେ ଦକ୍ଷିଣା ପବନ ହିଁ ଉଶ୍ୱାସତା ଭରି ଦେଇଥାଏ। 3 4 7, 3 3 6 1 7 ଦେଖିଲେ ସଖୀଙ୍କ ଦୃଶ୍ୟ ଦେଖୁଛେ ଆମମାନେ। ଇଏ ସେ ଦକ୍ଷିଣ ଦ୍ୱାରର ଗୁମୁଟ, କାଞ୍ଚି ଅଭିଯାନର ଯାହାଙ୍କୁ ଆପଣ ଦେଖୁଛନ୍ତି, ମହାପ୍ରଭୁ ଜଗନ୍ନାଥ ବଳଭଦ୍ର କାଞ୍ଚି ଅଭିଯାନକୁ ଯାଇଥିଲେ, ଧଳା କଳା ଘୋଡ଼ାରେ ବସିଛନ୍ତି। ହଁ, ଦକ୍ଷିଣ ଦ୍ୱାରର ଦୃଶ୍ୟ। ଏଇ ଦ୍ୱାର ବାଟେ ହାଣ୍ଡି କୁଡ଼ୁଆ ଏବଂ ରୋଷେଇ ସାମଗ୍ରୀ ସବୁ ଏଇ ବାଟେ ଯାଏ, କାହିଁକି ନା ରୋଷେଇ ଘରଟି ପାଖ। ଇଏ ଘୋଡ଼ା ତାକୁ ଉଠେଇକି ଅଛି କ'ଣ ଉଦ୍ୟତ ମୁଦ୍ରାରେ। ଏ ଭୋଗେଇ ବର୍ତ୍ତମାନ ଆପଣ ଦେଖୁଛନ୍ତି ସବୁ ଭୋଗେଇ, ତାଳପତ୍ର ଭୋଗେଇ। ଅଶ୍ୱ ଯିଏ ଚଞ୍ଚଳର ପ୍ରତୀକ। ଅଶ୍ୱ ପୂର୍ବାମୃତ ମଧ୍ୟାମ ହସ୍ତିନାଦ ପ୍ରମୋଦିନୀ। ଦେଖୁଛନ୍ତି ଆପଣମାନେ ହାଣ୍ଡି କୁଡ଼ୁଆ ସବୁ କେମିତି ଯାଉଛି, ମଠ କୁଡ଼ୁଆ ଗୁଡ଼ିକ ଏଥିରେ ସବୁ ମଠ କୁଡ଼ୁଆ ଗୁଡ଼ିକ ଅଛି। ଏଇ ଯେଉଁ ହାଣ୍ଡି କୁଡ଼ୁଆ ଯାଉଛି ଏଥିରେ ମଠ କୁଡ଼ୁଆ ଆପଣମାନେ ଦେଖୁଛନ୍ତି, କାହିଁକିନା ବାଇ ହାଣ୍ଡି ଠାରୁ ଧରି ଆଉ ଅଙ୍ଗବାସ ଓଳି ତ ଚାଲୁନି ତ ପଖାଳ ପର୍ଯ୍ୟନ୍ତ ଆନନ୍ଦ ବଜାରରେ, ବାକି ଅଙ୍ଗବାସ ଓଳି ମହାପ୍ରଭୁଙ୍କ ପାଖରେ ଅଛି, ହୁଏ ଲାଗେ। ମୁଗ ଓଳି ମଧ୍ୟ ବ୍ୟବହାର। ଏଇ ଆସିଗଲା ହନୁମାନଙ୍କ ମନ୍ଦିର। ହଁ, ଆପଣ ଦେଖନ୍ତୁ ବଡ଼େ ମହାବୀର ଯାହାଙ୍କୁ କୁହାଯାଏ। ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କେ ବୀର, ତୁଳସୀଦାସ ଚନ୍ଦନ ଘିସେ ତିଲକ ଦେତ ରଘୁବୀର। ଏଠି ଆପଣ ଦେଖୁଛନ୍ତି ଗରୁଡ଼ ଅଛନ୍ତି। ଶ୍ରୀରାମ ଲକ୍ଷ୍ମଣ ମା ଜାନକୀ ସିଆବର ରାମଚନ୍ଦ୍ର କି ଜୟ। ଚିତ୍ରକୂଟର ଦର୍ଶନ ଏଠି। ଏଠି ମଧ୍ୟ ମାନେ ହାତ ଯୋଡ଼ିକି ଗରୁଡ଼ ଠିଆ ହେଇଛନ୍ତି। ତାଙ୍କ ଦର୍ଶନ ତ ଦକ୍ଷିଣ ଦ୍ୱାରରେ ବଡ଼େ ମହାବୀର କ'ଣ ପାଇଁ ମେଘନାଦ ପାଚେରୀକି ଲାଗିକି ଅଛନ୍ତି, ପାଖକୁ ତାଙ୍କୁ ଦର୍ଶନ କରି ମୁଣ୍ଡିଆଟିଏ ମାରି ସେଇଠି ହାତ ଯୋଡ଼ି ଦେଇ ଯାଉନ ଗଲେ ବି କିଛି ନାହିଁ। ଲୋକ ତ ଗାଡ଼ି ଠିଆ କରିଦେଇ ସେଇଠି ମହାପ୍ରଭୁଙ୍କୁ ଏଇଠି ଦେଖନ୍ତୁ। ଏ ବର୍ତ୍ତମାନ ଗାଡ଼ିଟି ରଖିଲେ ଏପଟେ, ଆଉ କିଛି ନାହିଁ, ସିଧା ଯିବେ। ଏ ଦେଖନ୍ତୁ, ଆଉ ଆପଣ ସିଧା ଗଲେ ଯାଉଛନ୍ତି ତ ଭଲ ଭାବରେ ଦେଖନ୍ତୁ, କୁଆଡ଼େ କ'ଣ ରହିଗଲେ ତା ଭିତରେ, କେଉଁଠି ପହଞ୍ଚିଗଲେ, ପଳେଇଲେ କି ଏକାଥରେ ଆଗକୁ। ଟିକେ ସିନ୍ଦୁର ଲଗେଇବେ, ମୁଣ୍ଡିଆଟିଏ ମାରିବେ, ଏଇ ଠିଆ ହେଇଛନ୍ତି, ଏଇ ଦର୍ଶନ କରୁଛନ୍ତି। ବଡ଼େ ମହାବୀର ସବୁଠାରୁ ବଡ଼ ମୂର୍ତ୍ତି ଆପଣ ଦେଖନ୍ତୁ ଇଏ ସ୍ଥାନରେ। ଏପଟେ ଗୋଟେ ନାଗା ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ନାଗାର୍ଜୁନ ବେଶରେ, ଯେଉଁ ନାଗା ରୂପ ଧାରଣ କରିବା, ନାଗା ବାଗା କୁହାଯାଏ, ଇଏ ନାଗା। କେଡ଼େ ସୁନ୍ଦର ମହାପ୍ରଭୁଙ୍କର ଗୋଟିଏ ମାନେ ମହାପ୍ରଭୁ ଯେତେବେଳେ କାର୍ତ୍ତିକ ମାସ 5 ଦିନ ବଦଳରେ 6 ଦିନ ପଡ଼େ, ସେତେବେଳେ କ'ଣ ହୁଏ ନା ମହାପ୍ରଭୁ ନାଗାର୍ଜୁନ ବେଶ ଧାରଣ କରନ୍ତି। ପଞ୍ଚକ 6 ଦିନ ପଡ଼ିଲେ, ଅର୍ଥ କାର୍ତ୍ତିକ ମାସରେ ପଞ୍ଚକ, ଏ ପଞ୍ଚକ ପଡ଼ିଲେ ନାଗାର୍ଜୁନ ବେଶ ମହାପ୍ରଭୁ ଏଇ ଯେଉଁ ବେଶ ଦେଖୁଛନ୍ତି ଏ ବେଶ ସେ ଧାରଣ କରନ୍ତି ମହାପ୍ରଭୁ। ମଥା ଉପରେ ବିରାଟ ବଡ଼ ହାଣ୍ଡିଆ। ମହାପ୍ରଭୁ କ'ଣ ନ ହୁଅନ୍ତି, ଅର୍ଥାତ୍ ଏହାର ସମ୍ପୂର୍ଣ୍ଣ ଏକ ଶ୍ରେଷ୍ଠ କଥା, ମହାପ୍ରଭୁ ହିଁ ସବୁ। ଏପଟେ ଚିହ୍ନ ଆପଣ ଦେଖୁଛନ୍ତି, ରାମାୟୁଧ ଅଙ୍କିତ, ତିଲକ, ଧନୁ, ଏସବୁ ଦୃଶ୍ୟ, ସନ୍ଥ ତୁଳସୀଙ୍କ ବସିବାର ଦୃଶ୍ୟ, ବାଲ୍ମୀକିଙ୍କ ଦୃଶ୍ୟ। ଏପଟେ ପ୍ରଦୀପ ଜଳୁଛି। ମା ଜଣେ, ମା କ'ଣ କାହାକୁ କହୁଛ ନା ସ୍ତୁତି ସ୍ତୋତ୍ର ପଢୁଛ? ଟିକେ ଜୋରିଆ, କାରଣ ମନ୍ଦିର ସ୍ଥାନରେ ଅଧିକ ଉଚ୍ଚରେ କଥାବାର୍ତ୍ତା କରିବା ନିଷେଧ। ଏବଂ ଏପଟେ ମହାପ୍ରଭୁଙ୍କ ପାଖରେ ଆଚ୍ଛା, ଏଠି ଆପଣ ଗୋଟେ ଜିନିଷ ଦେଖିବେ, ଅନେକ ଲୋକ ଆସନ୍ତି ଯେତେବେଳେ ଦୀପ ମାଗନ୍ତି, କହନ୍ତି ଦିଆସିଲି ଦିଅ। ଏଠି ଆବଶ୍ୟକ ନଥାଏ। କାହିଁକି ଆବଶ୍ୟକ ନଥାଏ ନା ଏଠି ପ୍ରଦୀପରୁ ପ୍ରଦୀପ ପ୍ରଜ୍ୱଳନ, ଏଠି ଭକ୍ତିରୁ ଭକ୍ତି, ଏଠି ଫଳରୁ ଫଳ। ମମ ଦର୍ଶନ ଫଳ ଅନୁପା।
କୋଉଠି ଫୁଲରୁ ଫଳ ହେଲା ବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଫଳରୁ ଫଳ। ଆପଣ ଆଶ୍ଚର୍ଯ୍ୟ ହେବେ ଏ କଥାକୁ ଦେଖିବେ, ଯାହା ଭରତ କହିଛନ୍ତି ଏ ପ୍ରସଙ୍ଗଟି। ମତେ ଫଳ ମିଳିବ, କ'ଣ ଫଳ ନା ମୁଁ ଶୃଙ୍ଗବେରଙ୍କୁ ଦର୍ଶନ କଲି, ଅର୍ଥାତ୍ ମହାପ୍ରଭୁଙ୍କ ଦର୍ଶନର ଯୋଉ ଫଳ ଭରତଙ୍କ ପାଖରେ, ଦୁନିଆରେ ଫୁଲରୁ ଫଳ ହୁଏ, କିନ୍ତୁ ସେ ଫଳରୁ ଫଳ ପାଇଛନ୍ତି। ତେଣୁକରି ଏଠି ସିଧା ଫଳ ହୋଇଥାଏ। ଆହା, କି ସୁନ୍ଦର ଭାବରେ ହନୁମାନ ମହାପ୍ରଭୁଙ୍କୁ ଆମେ ଦେଖୁଛେ। ସଂ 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 ସିଦ୍ଧ ରୂପಂ ପ୍ରଣମତି ଚରିତಂ ବାୟୁପୁତ୍ର ଚ ରୌଦ୍ରମ ବଂ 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 ବିଶ୍ୱରୂପಂ ହସିତಂ ଗର୍ଜିତ ମେଘ କ୍ଷେତ୍ରମ। ତାଙ୍କ ଗର୍ଜନ ମେଘ ଗର୍ଜନ ଇଏ ମହାପ୍ରଭୁଙ୍କର। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ରୁଦ୍ରାକ୍ଷ ମାଳା, ଚୁଆ, ଇଏ ସାଧୁ ସନ୍ଥ ଜଣେ ବଡ଼ ମନ ଆନନ୍ଦରେ ପୁଷ୍ପହାର ସେଠି ଗୁନ୍ଥୁଛନ୍ତି ବା ରଖିଛନ୍ତି। ଇଏ ମହାପ୍ରଭୁଙ୍କୁ ଲାଗି ହେବ। ଆମେ ଆଜି ମଙ୍ଗଳବାରରେ, ଏଇ ଯେଉଁ ମଙ୍ଗଳବାର କେତେ ସୁନ୍ଦର ହନୁମାନଙ୍କ ଦର୍ଶନ, ଆମେ ହନୁମାନଙ୍କ ଦର୍ଶନ କରୁଛେ। ଏଇ ହନୁମାନ ହିଁ ନିଶ୍ଚିତ ଭାବରେ କ'ଣ ହେଇଛି, ଏ ହନୁମାନ ଦିନେ ମାନେ ସନ୍ଥ ତୁଳସୀଙ୍କୁ ପଚରାଗଲା ଯେ ଭଗବାନ ଶ୍ରୀରାମ ତ ମିଳିଯାଇଥିଲେ, ସନ୍ଥ ତୁଳସୀ କହୁଛନ୍ତି ମୋତେ ମିଳିଯାଇଥିଲେ ନା, ତାହେଲେ ହନୁମାନ କ'ଣ କଲେ? ଭକ୍ତ ପଚାରିଲା ହନୁମାନ କ'ଣ କଲେ? ସନ୍ଥ ତୁଳସୀ କହିଲେ ଭଗବାନଙ୍କୁ ମୁଁ ଚିହ୍ନି ପାରିନଥିଲି, ଚିତ୍ରକୂଟରେ ମନ୍ଦାକିନୀ ଘାଟରେ ତ ପ୍ରଭୁ ପ୍ରକଟ ହେଇଥିଲେ, ଏବଂ ଏକଥା ମଧ୍ୟ ଇଏ କହିଥିଲେ, ମନ୍ଦାକିନୀ ତଟ ରାମ ଘାଟ ପର ପ୍ରଗଟେ ଦଶରଥ ନନ୍ଦନ, ବୋଲେ ମଧୁର ବାଣୀ ଧନୁର୍ଧର ବାବା ଦେ ଦୋ ଚନ୍ଦନ, ବାବା ଦେ ଦୋ ଚନ୍ଦନ। ଶ୍ରୀରାମଜୀ ପ୍ରକଟ ହେଇଗଲେ, ଶ୍ରୀରାମଜୀ ପ୍ରକଟ ହେଇଗଲେ ମୋ ପାଖରେ। ସନ୍ଥ ତୁଳସୀଙ୍କର ଇଏ ନିଜସ୍ୱ କଥା। ନେତ୍ରରୁ ଧାର ଧାର ଅଶ୍ରୁ ବହି ଯାଉଛି। ଶ୍ରୀରାମଙ୍କ ଅପେକ୍ଷାରେ କାନ୍ଦି କାନ୍ଦି ଲଗେଇଥିବା ଚନ୍ଦନ ସବୁ ବୋହିଗଲାଣି, କାହିଁକି ନା ଯେଉଁ ଚନ୍ଦନ ସେ ନିଜେ ଲଗେଇଥିଲେ ସବୁ ବୋହିଗଲାଣି। ଏତିକି ବେଳେ କ'ଣ ହେଲା ନା ସେଦିନର ଘଟଣାକୁ ମନେ ପକେଇ ଦେଉଛନ୍ତି ସନ୍ଥ ତୁଳସୀ। ଆସିକିରି ପହଞ୍ଚି ଯାଇଛନ୍ତି ଭଗବାନ ରାମ ଆଉ ଲକ୍ଷ୍ମଣ। କହୁଛନ୍ତି ବାବା ଟିକେ ଚନ୍ଦନ ଦିଅ, ପଥ ବାଳକ ବେଶରେ। କିନ୍ତୁ ତୁଳସୀଙ୍କ ମନ ତ ଦୁଃଖ, ଆଗରୁ ଦେଖା ହେଇଛନ୍ତି କିନ୍ତୁ ସେ ତାଙ୍କୁ ଚିହ୍ନି ପାରିନାହାନ୍ତି। ହନୁମାନ ପହଞ୍ଚିକି ତାଙ୍କୁ କହିଦେଇଛନ୍ତି ଯେ ଆସିଥିଲେ ନା ମୁଁ ଚିହ୍ନି ପାରିଲିନି। ଏଠି ତୁଳସୀ କହୁଛନ୍ତି କାହିଁକି ମୋତେ ହଇରାଣ କରୁଛ ପିଲାମାନେ, ଏ ଘାଟରେ ବହୁ ସାଧୁ ସନ୍ଥ ବସିଛନ୍ତି, କାହାଠୁ ଟିକେ ଚନ୍ଦନ ନେଇଯାଅ, ମୁଁ ଏମିତି ବି ବଡ଼ ଅସୁବିଧାରେ ପଡ଼ିଛି। ଭଗବାନ ଭାବିଲେ ଇଏ ତ କାନ୍ଦୁଛନ୍ତି, ଆମେ ଯଦି ଏଠୁ ଚାଲିଯିବୁ ତାହେଲେ ଇଏ ଅଧିକ କାନ୍ଦିବେ, କାହିଁକି ନା ସେ ଚିହ୍ନି ପାରୁନାହାନ୍ତି। ଭଗବାନ ଶ୍ରୀରାମ ଏକଥା ଭାବିକି କହିଲେ ଆଚ୍ଛା ବାବା, ଚନ୍ଦନ ଦେଲେ ଦିଅ ନଦେଲେ ନାହିଁ, ହେଲେ ତମେ କାନ୍ଦୁଛ କାହିଁକି? ତମର କ'ଣ କିଏ ହଜି ଯାଇଛି କି? ନା ମୋତେ ମୋ ଭଗବାନ ମିଳୁନାହାନ୍ତି, ସନ୍ଥ ତୁଳସୀ କହୁଛନ୍ତି। ନା ତାହେଲେ ତମ ଭଗବାନ ନିଶ୍ଚୟ ବଡ଼ କଠୋର, ଆପଣ ତ ଏତେ କାନ୍ଦୁଛନ୍ତି ସେ ଦେଖା ଦଉନାହାନ୍ତି। ସନ୍ଥ ତୁଳସୀ କହିଲେ ନାଇଁ ରେ ବାପା, ସେ କଥା ଆଦୌ କୁହନି, ଆମ ପ୍ରଭୁ ଶ୍ରୀରାମ ସବୁଠୁ ବଡ଼ କୃପାଳୁ, ତାଙ୍କଠୁ ଭଳି କୃପାଳୁ କେହି ନାହାନ୍ତି। ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ ଦାରୁଣମ। ମାନେ ଶ୍ରୀରାମଚନ୍ଦ୍ରଙ୍କ ଭଳି କୃପାଳୁ। ତାହେଲେ ଭଗବାନ ଯଦି ତମର ଏତେ କୃପାଳୁ, ତମେ କାହିଁ କାନ୍ଦୁଛ? ନା ମୋର ଦୁର୍ଭାଗ୍ୟ, ସେ ମୋତେ ମିଳିନାହାନ୍ତି, ମୁଁ ପାଇକି ତାଙ୍କୁ ହରେଇ ଦେଇଛି। ଏଇଠି ଦର୍ଶକ ବନ୍ଧୁ ଆପଣମାନେ ବିଚାର କରନ୍ତୁ, ଏଥର ସନ୍ଥ ତୁଳସୀ କହୁଛନ୍ତି ଭଗବାନ ମିଳିଛନ୍ତି କି ନାହିଁ, ଏକଥା ଗୋଟିଏ ବଢ଼ିଆ କଥା ଆସେ। मुश्किल होती है आसान बड़ी मुश्किल से, आदमी बनता है इस इंसान बड़ी मुश्किल से। आदमी इंसान बनता है तो वो भी बड़ी मुश्किल से बनता है। भूलने वाले को मिल जाते हैं प्रभु, लेकिन आंख कर सकती है पहचान बड़ी मुश्किल से। ଏଇଠି ଗୋଟିଏ କଥା ଯେତେବେଳେ ସନ୍ଥ ତୁଳସୀ କହିଛନ୍ତି, ଏତିକି ବେଳେ ଅଚାନକ ଗୋଟେ ଆବାଜ ଆସିଛି। ମାଗିଛନ୍ତି ତ ଚନ୍ଦନ, ଏଠି ଗୋଟେ ସୁନ୍ଦର କଥାଟି କ'ଣ ଆସିଛି? ଶ୍ରୀ ରଘୁବୀର ସନ୍ମୁଖ ଖାଡ଼େ ତୁଲସୀ ତୁ କ୍यों ରୋତା, ସଫଲ କର ଦ୍ରବ୍ୟ ହନୁମାନ ଜୀ ବୋଲେ ବନ କର ତୋତା। ଦର୍ଶକ ବନ୍ଧୁ, ଗଛ ଉପରେ ଥାଇ ହନୁମାନ କ'ଣ କରିଛନ୍ତି? ଗୋଟିଏ ଶୁକ ରୂପରେ ସେ ସେତିକି ବେଳେ କହିଛନ୍ତି, ଏତିକି ବେଳେ କହିଛନ୍ତି, ବାବା ତମେ ତିଲକ ଦେଲେ ଦିଅ, ନଦେଲେ ନାହିଁ, ଆମେ ଆଣିକି ତମ ମଥାରୁ ବୋହିଗଲାଣି ତିଲକ, ଆମେ ଲଗେଇ ଦଉଛୁ। ରାମ ନିଜେ ଭଗବାନ ଶ୍ରୀରାମ ଯାଇ ଭିତରୁ କୁଟିଆ ଭିତରୁ ତିଲକ ଆଣି ତାଙ୍କୁ ଲଗେଇ ଦେଉଛନ୍ତି। ଏଠି ମାଆଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ, ତାଙ୍କୁ ଲଗେଇ ଦେଉଛନ୍ତି ଏବଂ ନିଜେ ମଧ୍ୟ ଲଗେଇ ହେଉଛନ୍ତି। ଏତିକି ବେଳେ ଇଏ ମାଆଙ୍କ ଆଶୀର୍ବାଦ ପାଇଥିବା ମାର ସବୁଠୁ ଗେହ୍ଲା ନନ୍ଦନ ଶ୍ରେଷ୍ଠ ସନ୍ତାନ ଯିଏକି ହନୁମାନ, ଯିଏ ମାଙ୍କ ସନ୍ଧାନ ଦେବ। ଆଶ୍ଚର୍ଯ୍ୟ କଥା ହନୁମାନଙ୍କ କଥାରେ। ଆରେ ବାପା ମା ସନ୍ତାନର ପରିଚୟ, କିନ୍ତୁ ଏଠି ମା ଯାଇକି ମାନେ ମାଙ୍କ ପାଖରେ ସନ୍ତାନ ଯାଇ କହୁଛନ୍ତି ମୁଁ ତମ ପୁଅ। ଆଉ ବାପା ମାଙ୍କୁ ମିଳେଇବାର ମୁଖ୍ୟ ସେତୁ ହଉଛନ୍ତି କିଏ ସେ ନା ହନୁମାନ। ସବୁଠୁ ବଢିଆ କଥା ଇଏ। ଆରେ ମନ ଜାଣେ, ମାନେ ଆମର ଗୋଟେ କଥା ଅଛି, ମା ଜାଣେ ବାପ, ମନ ଜାଣେ ପାପ। କିନ୍ତୁ ଏଠି ମାଙ୍କ ପାଖେ ଯାଇ କହୁଛନ୍ତି ମୁଁ ତୁମର ଅବୁଝା ସନ୍ତାନ ମା, ମୁଁ ତୁମ ପାଖକୁ ଆସିଛି ପ୍ରଭୁଙ୍କ ପାଖରୁ। ତେଣୁ ଏଠି ଚିନ୍ତା କରନ୍ତୁ, ସେତିକି ବେଳେ ହନୁମାନ କ'ଣ କଲେ? ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କେ ଭୀର, ତୁଲସୀଦାସ ଚନ୍ଦନ ଘିସେ ତିଲକ ଦେତ ରଘୁବୀର। ଏଇ କଥାଟି ସେଠି ଆସିଥିଲା। ହନୁମାନ ଗୋଟିଏ ଶୁକ ରୂପରେ ଥାଇକି ଯେତେବେଳେ କହିଲେ, ହନୁମାନ ଯେତେବେଳେ ଦେଖିଲେ ଶୁଆ ଭଳି ବେଶରେ କହିଦେଲେ, ସାଙ୍ଗେ ସାଙ୍ଗେ ତୁଳସୀ କହୁଛନ୍ତି ଆମ ଗୁରୁ ମହାରାଜ କୁହନ୍ତି ହନୁମାନ ମଧ୍ୟ ଶୁକଦେବ। ତାଙ୍କ ପାଦ ତଳେ ପଡ଼ିଗଲେ ଭଗବାନ ଶ୍ରୀରାମଙ୍କର ଦର୍ଶନ ସେ ସେତିକି ବେଳେ ପାଇଥିଲେ। ତେଣୁ କଥା ଏଠି ଆସେ, ଶ୍ରୀକୃଷ୍ଣଙ୍କ କଥାର ଶୁକଦେବ ହେଉଛନ୍ତି ବ୍ୟାସଦେବ, ରାମ କଥାର ଶୁକଦେବ ହେଉଛନ୍ତି ହନୁମାନ। ତେଣୁକରି ସେଠି ମାନେ ଏକଥା ମଧ୍ୟ ବୁଝେଇଦେଲେ ଯେ ରାମଜୀ ତମ ସାମ୍ନାରେ, ମହାପ୍ରଭୁ ତମ ସାମ୍ନାରେ ଅଛନ୍ତି। ଆମେ ଅରୁଣ ସ୍ତମ୍ଭକୁ ନେଇ ସିଂହଦ୍ୱାରର କେତେ ସୁନ୍ଦର ଦୃଶ୍ୟ ଦେଖୁଛେ। ଯାହାଙ୍କୁ ତମେ ଖୋଜୁଛ, ଯାହା ପାଇଁ ତମେ କାନ୍ଦୁଛ, ସିଏ ତୁମ ସାମ୍ନାରେ। ଏଠି ବୁଝେଇ ଦଉଛନ୍ତି ହନୁମାନ। ଏ ହେଉଛି କ'ଣ ନା ଗୁରୁଙ୍କ ଉପଦେଶ। ତେଣୁ ସନ୍ଥ ତୁଳସୀ ଯେତେବେଳେ ହନୁମାନ ଚାଳିଶା ଲେଖିଲେ, ଭାବିଲେ ରାମ ମିଳିଥିଲେ, ମୁଁ ପାଇନଥିଲି, ହନୁମାନଙ୍କ ଭଳି ଗୁରୁଙ୍କ ଯୋଗୁଁ ମୁଁ ପାଇଛି। ତେଣୁ ହନୁମାନ ଯଦି ନ କହିଥାନ୍ତେ ତାହେଲେ ମୁଁ ତ ପାଇକି ବି ପାଇନଥିଲି। ତେଣୁ କ'ଣ କରାଯିବ ନା, ଯେତେବେଳେ ସଙ୍ଗେ ସଙ୍ଗେ ଭଗବାନ ଶ୍ରୀରାମଙ୍କ ଚରଣରେ ଲୋଟି ପଡ଼ି ତାଙ୍କ ମାନେ ବିଗଳିତ ଅଶ୍ରୁ ନୟନ କାନ୍ଦି ପକାଉଛନ୍ତି, ସେତେବେଳେ ଭଗବାନ ନିଜେ ଚନ୍ଦନ ଆଣି ତାଙ୍କ ଦେହରେ ବୋଳି ଦେଇ ତାଙ୍କୁ କୁଣ୍ଢେଇ ପକେଇଛନ୍ତି। ଏତିକି ବେଳେ ଗୋଟିଏ ଶ୍ରେଷ୍ଠ କଥା, ଏ କବୀରଙ୍କ କଥା ମନେ ପଡ଼ିଯାଏ। ସେଠି କହିଲେ, ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲଗୁ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ଦେଉ ବତାଏ। ମୋ ଗୁରୁ ଏତେ ବଳିଷ୍ଠ, ଗୋବିନ୍ଦ କିଏ ସେ ମତେ ଚିହ୍ନେଇ ଦିଅନ୍ତି। ସେଇ ସିଂହଦ୍ୱାର ଗୁମୁଟରେ ମହାପ୍ରଭୁ କେତେ ବଳିଷ୍ଠ, ଫତେ ମହାବୀର ଚିହ୍ନେଇ ଦିଅନ୍ତି। ତେଣୁକରି ମହାବୀର ସେଠି ଫତେ ମହାବୀର ମଧ୍ୟ ବସିଛନ୍ତି। ତେଣୁକରି ଯେତେବେଳେ ସନ୍ଥ ତୁଳସୀ ଲେଖା ଆରମ୍ଭ କଲେ ଶ୍ରୀରାମଚରିତ ମାନସ, କ'ଣ ଲେଖିଲେ ପ୍ରଥମେ ଆପଣ ଦେଖିଲେ, ଶ୍ରୀ ଗୁରୁ ଚରଣ ସରୋଜ ରଜ, ହନୁମାନ ଚାଳିଶା ଆଗ ଆରମ୍ଭ କରିଛନ୍ତି। ହନୁମାନ ଚାଳିଶାରେ କ'ଣ ଲେଖିଲେ? ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରୀ। Donations are accepted to the Sri Jagannath Temple Fund near the Temple Information Center. ଫଳକରେ ଆପଣମାନେ ପଢ଼ୁଛନ୍ତି, ଦେଖୁଛନ୍ତି ଭଲ ଭାବରେ ମହାପ୍ରଭୁଙ୍କ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ଏଇଠି କଥା ଆସିଲା, ହନୁମାନ ହେଉଛନ୍ତି ଗୁରୁଦେବ, ତାଙ୍କ ଚରଣ କମଳ ବା ପଦ୍ମ ରଜ, ଯେଉଁ ଚରଣ କମଳରେ ଯେଉଁ ଧୂଳି ତା ହେଉଛି ପଦ୍ମର ପରାଗ। ଏଇଠି ଆସିଛି ନା, ବନ୍ଦୌ ଗୁରୁ ପଦ ପଦ୍ମ ପରାଗା। ଶ୍ରୀରାମଚରିତ ମାନସ ଆରମ୍ଭ ଚୌପାଇ, ବନ୍ଦୌ ଗୁରୁପଦ, ଗୁରୁ ବନ୍ଦନାରୁ ଆରମ୍ଭ। ବନ୍ଦୌ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା।
ତେଣୁ ଅନ୍ୟକୁ ଦେଖିବାକୁ ହେଲେ କ'ଣ କରିବାକୁ ପଡ଼େ? ଶ୍ରୀଜୀଉଙ୍କର ବର୍ତ୍ତମାନ ବେଶ ଅନୁଷ୍ଠିତ ହେଉଛି ଭିତରେ, ଅବକାଶ ପୂଜା କମ୍ପ୍ଲିଟ୍ ହେଇଗଲା। ବେଶ ମହାପ୍ରଭୁଙ୍କର ମଇଲମ, ମଇଲମ ପରେ ବେଶ କେଉଁଠି? ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ଏଠି ଲେଖାଗଲା ଫଳକରେ, "Next ritual Shringar is going on, ଅବକାଶ ପୂଜା କମ୍ପ୍ଲିଟେଡ୍।" ଆରେ ଆଜି କ୍ୟାସ୍, ଆଚ୍ଛା ହଉ, 5,14,000 ସମଥିଙ୍ଗ ନାଇଁ କି? ଆଚ୍ଛା ହଉ। ତେବେ ଏଠି କଥା ଆସେ କ'ଣ ନା, ଯଦି ଆମେ ଅନ୍ୟକୁ ଦେଖିବା, ଆମ ଆଖିଟି ପବିତ୍ର ଥିବା ଦରକାର, ଆମ ନେତ୍ର ସ୍ୱଚ୍ଛ ପଟଳ ଥିବା ଦରକାର, ମୋତିଆବିନ୍ଦୁ ହେଇନଥିବା ଦରକାର, ଆଖିରେ ମାନେ ଆଖି ଧରା ରୋଗ ହେଇନଥିବା ଦରକାର, ଆମ ଆଖିଟି ସଫା ରହିବା ଦରକାର ଆମେ ଅନ୍ୟକୁ ଦେଖିବା ପାଇଁ। କିନ୍ତୁ ନିଜକୁ ଯେତେବେଳେ ଆମେ ଦେଖିବା, କେମିତି ଦେଖିବା? ଗୋଟେ ଦର୍ପଣ ଆଗରେ ଦେଖିବା। ଆମ ଆଖି ସଫା ରହିବା ଦରକାର, ତା ସାଙ୍ଗରେ ଆଉ କ'ଣ ସଫା ରହିବା ଦରକାର ନା, ସେ ଦର୍ପଣଟି ମଧ୍ୟ ସଫା ରହିବା ଦରକାର। କାରଣ ଯଦି ଦର୍ପଣଟା ମଇଳା ହେଇଥିବ, ଆମେ ନିଜକୁ କେମିତି ଦେଖିବା? ତେଣୁକରି ଏଇଠି କଥା ଆସେ, ଯଦି ଆପଣମାନେ ଦର୍ପଣ ମଇଳା ଅଛି ତାହେଲେ ଦେଖାଯିବନି। ଦର୍ପଣ ସଫା ଏବଂ ଆଖି ସଫା, ଇଏ ଦୁଇଟି ଯାକ ଆମ ପାଇଁ ଉଦ୍ଦିଷ୍ଟ। ଏ ଦୁଇଟି ଯାକ ହନୁମାନଙ୍କ ଠାରୁ ସନ୍ଥ ତୁଳସୀଙ୍କୁ ମିଳିଥିଲା। ଅର୍ଥ କ'ଣ ନା, ଆମେ ଗୁରୁଙ୍କୁ ମଧ୍ୟ ଯେତିକି, ଗୋବିନ୍ଦଙ୍କୁ ଯେତିକି ଧ୍ୟାନ କରିବା, ଗୁରୁଙ୍କୁ ମଧ୍ୟ ସେତିକି ଧ୍ୟାନ କରିବା। ଏଠି ମାଙ୍କ ଦର୍ଶନ ଆଜି ମଙ୍ଗଳବାରରେ ଶକ୍ତି। ଆଜି ଯେଉଁ ମଙ୍ଗଳବାର, ଏଠି ହନୁମାନଙ୍କ ପୂଜା, ମା ମଙ୍ଗଳାଙ୍କ ପୂଜା। କାରଣ ଚୈତ୍ର ମାସ ମଙ୍ଗଳବାର ପନ୍ଥେଇ ପୂଜା ଆପଣମାନେ ଜାଣିଛନ୍ତି, ମା ମଙ୍ଗଳାଙ୍କ ଓଷା, ଅର୍ଥ ମଙ୍ଗଳବାର ବ୍ରତ ମଧ୍ୟ ପାଳନ କରାଯାଏ। ଏଠି ମଙ୍ଗଳା କାକଟପୁର ମା ମଙ୍ଗଳାଙ୍କ କଥା ଆସେ। ତାଙ୍କ ମାନେ ମା ମଙ୍ଗଳା କାକଟପୁର ମଙ୍ଗଳାଙ୍କ ବ୍ୟତୀତ ମହାପ୍ରଭୁଙ୍କ ଦାରୁ ଅନ୍ୱେଷଣ ମଧ୍ୟ ହେଇପାରେ ନାହିଁ। ଆଉ ତ ଅନ୍ୟ କଥା ଆପଣ ଜାଣିଛନ୍ତି, ଶକ୍ତିଙ୍କ ବିନା ଶିବ ଶବ। ତେଣୁ ଏଠି ମାଙ୍କ ଦର୍ଶନ ଆମେ ପାଉଛେ। ଜୟ ତ୍ୱಂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତି ହାରିଣୀ, ଜୟ ସର୍ବଗତେ ଦେବୀ କାଲରାତ୍ରି ନମସ୍ତୁତେ। ଇଏ ମା କ'ଣ କରନ୍ତି? ଇଏ ମା ମଧ୍ୟ ଭକ୍ତ ପାଇଁ, ଭକ୍ତକୁ ରକ୍ଷା କରିବା ପାଇଁ, ଦୁଷ୍ଟମାନଙ୍କ ପାଇଁ କାଳରାତ୍ରି ସାଜି ଯାଆନ୍ତି ଇଏ ମା। ଆପଣମାନେ ଦେଖିବେ ଦୁର୍ଗା ସପ୍ତଶତୀ 700 ଶ୍ଲୋକ, ତାଙ୍କୁ ଚଣ୍ଡୀ ବୋଲି କୁହାଯାଇଛି। ଚଣ୍ଡୀ କାହିଁକି ନା, ଚଣ୍ଡକୁ ବିନାଶ କରିଥିବାରୁ ମାଙ୍କର ଅନ୍ୟ ନାମ ଚଣ୍ଡୀ। ଚଣ୍ଡ ମୁଣ୍ଡକୁ ବିନାଶ କରିଥିବାରୁ ତାଙ୍କ ନାଁ, ମାଙ୍କ ନାଁ ଚାମୁଣ୍ଡା। କିନ୍ତୁ ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋର। ଇଏ ବର୍ତ୍ତମାନ ଶ୍ରାବଣ ମାସ, ଏଠି ଶିବ ପାର୍ବତୀଙ୍କର ଏଠି ମାନେ ସତ୍ସଙ୍ଗର ମାସ ଇଏ। ତେଣୁ ଶିବ ପାର୍ବତୀଙ୍କର ସତ୍ସଙ୍ଗର ମାସ, ଏଠି ଶଙ୍କର ଭଗବାନ କହିବେ, ମା ପାର୍ବତୀ ଶୁଣିବା। ଏତେ ଥିଲେ ଆପଣ ଦେଖିବେ ମାନେ ଲକ୍ଷ୍ମୀ ଅଛନ୍ତି, ଅନ୍ୟମାନେ ଆପଣ ସରସ୍ୱତୀ ଅଛନ୍ତି, ଏ ଯେତେ ଦେବୀମାନେ ଅଛନ୍ତି, ଏମାନେ କାହିଁ ତ କେହି, ସୀତା ଅଛନ୍ତି, ସୀତା ତ ରାମଙ୍କୁ କିଛି ପଚାରି ବି ନାହାନ୍ତି। ସୀତା ରାମଙ୍କୁ କିଛି ପଚାରି ନାହାନ୍ତି। ଏପଟେ ଲକ୍ଷ୍ମୀ ଏତେ କଥା ପଚାରି, ମା ପାର୍ବତୀ କାହିଁକି ଏତେ ପଚାରି ଚାଲିଲେ? ବହୁତ କଥାରେ ଶଙ୍କର ପାର୍ବତୀ, ଶଙ୍କର କହୁଛନ୍ତି, ପାର୍ବତୀ ଶୁଣୁଛନ୍ତି, ପାର୍ବତୀ କହୁ, ଅର୍ଥ କ'ଣ? ସେ କେବଳ ପଚାରିଛନ୍ତି ଆମରି ମାନଙ୍କ ପାଇଁ। ସେଇଥିପାଇଁ ପ୍ରତ୍ୟେକ ଓଡ଼ିଆ ଘରେ ଶୁଭ କାର୍ଯ୍ୟ କରିଲା ବେଳକୁ କ'ଣ କରାଯାଏ ନା, ସେ ହାଣ୍ଡି ମଙ୍ଗୁଳା କରନ୍ତି। ହାଣ୍ଡି ମଙ୍ଗୁଳା କରନ୍ତି କ'ଣ? ଯାହାକୁ ଦିଅଁ ଗଣେଶ ହାଣ୍ଡି ମଙ୍ଗୁଳା, ତା ପ୍ରାକାରାନ୍ତରେ ପ୍ରଥମେ ପାର୍ବତୀଙ୍କ ପୂଜା। ତେବେ ଦର୍ଶକ ବନ୍ଧୁ, ଆଜି ମଙ୍ଗଳବାର, ବଡ଼ ସୁନ୍ଦର ଭାବରେ ଆପଣମାନେ ଅବଗତ ହେଉଥିଲେ। ନିଶ୍ଚିତ ଭାବରେ ହନୁମାନଙ୍କ କୃପା ଆପଣମାନେ ଉପଲବ୍ଧି କରିବେ ଏବଂ ହନୁମାନଙ୍କର ମାନେ ଅମୋଘ ଅସ୍ତ୍ର ମଧ୍ୟ ଆପଣ ପ୍ରାପ୍ତି ହେବେ। ତେବେ କଥାକୁ ଏଇଠି ବିଶ୍ରାମ ଦେବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଅନୁରୋଧ କରିବି ଏ କଥାକୁ ଆଗକୁ ବଢ଼େଇବେ। ତେବେ ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ। କୁହନ୍ତୁ।